ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆରେ, ଛାଡ଼ ତାକୁ, ଛାଡ଼ ତାକୁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ସାର୍, ଦିନ ଦ୍ୱିପହରେ ଡିସି ସାର୍ଙ୍କୁ ହତ୍ୟା କରିଦିଆଗଲା। ତେବେ ଆମ ଭଳି ଲୋକମାନଙ୍କର କ'ଣ ହବ? ଆଉ ୟାର ରେସ୍ପନ୍ସିବିଲିଟି କିଏ ନବ? ଆଉ ଏବେ ଆପଣ କ'ଣ ଆକ୍ସନ ନେବେ କୁହନ୍ତୁ?
ସେ ଜଣେ ଭଲ ମଣିଷ ଥିଲେ, ଜଣେ ଭଲ ଅଫିସର ବି ଥିଲେ। ଆମେ ସବୁ ଇନଭେଷ୍ଟିଗେସନ ଆରମ୍ଭ କରିସାରିଛୁ। ଆମେ ତୁରନ୍ତ ଏହାର ତଦନ୍ତ କରିବୁ ଆଉ ବହୁତ ଶୀଘ୍ର ଆମେ ଅପରାଧୀକୁ ଧରିପାରିବୁ।
ସାର୍, ଆଜିକାଲି ହୁଗୁଳିରେ ବହୁତ ମର୍ଡର ହେଇ ଚାଲିଛି। ଗୋଟେ ମାସ ଭିତରେ 30ଟା ମର୍ଡର ହେଇସାରିଲାଣି। ଜନତା ଭୟଭୀତ ଅଛନ୍ତି। ଏଥିପାଇଁ ଆପଣ କ'ଣ ଆକ୍ସନ ନେଇଛନ୍ତି?
ଆମେ ଗୋଟେ ଟିମ୍ କରିସାରିଛୁ। ଯେତେ ଜଲ୍ଦି ହେଇପାରିବ ସେ ଅପରାଧୀକୁ ଧରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଗୋଟେ ଶାନ୍ତିପୂର୍ବକ ସହର ଥିଲା ଏଇ ହୁବୁଲି, କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଭୟାନକ ଅପରାଧୀମାନଙ୍କ ପାଇଁ ପ୍ରସିଦ୍ଧ ହେଲାଣି, ଯୋଉଟା ପାଇଁ ଲୋକମାନେ ଭୟଭୀତ ହେଲେଣି ଆଉ ସେମାନେ ବହୁତ ଚିନ୍ତିତ ବି ହେଇଯାଉଛନ୍ତି। ଆଉ ଏମିତି ପରିସ୍ଥିତିରେ ଲୋକମାନେ ପ୍ରଶ୍ନ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କଣ କରୁଛନ୍ତି? ସାର୍, ଆପଣ କହିପାରିବେ କି ଆପଣ ଏଥିପାଇଁ କଣ ଆକ୍ସନ ନେଉଛନ୍ତି?
ଦେଖନ୍ତୁ, ପୋଲିସକୁ ଏମିତି କହିବା ବିଲକୁଲ ଠିକ୍ କଥା ନୁହେଁ। ଆମର ଆଇନ କାନୁନ ବହୁତ ଷ୍ଟ୍ରଙ୍ଗ ଅଛି। ଆମେ କୌଣସି ବି ପରିସ୍ଥିତିରେ ଅପରାଧୀକୁ ଛାଡ଼ିବୁ ନାହିଁ। ଦେଖନ୍ତୁ, ଆମେ ପୁରା ଚେଷ୍ଟା କରୁଛୁ ଅପରାଧୀକୁ ଧରିବା ପାଇଁ। ଆମେ ତାଙ୍କୁ ବହୁତ ଜଲ୍ଦି ଧରିପାରିବୁ।
ସାର୍, ଡିସି ସାର୍ଙ୍କର ହତ୍ୟା କିଏ କରିଛି ଆପଣଙ୍କ ପାଖରେ କିଛି ଖବର ଅଛି?
No more questions, we are doing our job.
Sir, sir.
ଭାଇ, ମୁଁ ତାକୁ ଉଡ଼େଇ ଦେଲି।
ମୁଁ ଜାଣିଛି ମଞ୍ଜା, ଏବେ ଟିଭିରେ ମୁଁ ଦେଖିଲି। ତୁ ଏବେ ଆଉ କମେଣ୍ଟ୍ରି ଆରମ୍ଭ କରନି।
କ୍ଷମା କରିଦିଅ ଭାଇ।
ଏ ଶଙ୍କର।
ହଁ ଭାଇ।
ମୁଁ ସେଠି ଯୋଉ ପଇସା ରଖିଛି ତାକୁ ଦେ।
ଏ ନିଅ।
ଧନ୍ୟବାଦ ଭାଇ।
ମାଞ୍ଜା, ଯଦି ତୋର କେବେ ମୁହଁ ଖୋଲିଲା ତାହେଲେ ତୋ ଜୀବନ ଯିବ, ମନେ ରଖ।
ମୁଁ ଏମିତି କେବେ ବି କରିବିନି ଭାଇ।
ମନେ ରଖିଥିବୁ।
ଭାଇ, ଆଶୀର୍ବାଦ ଦିଅ ଭାଇ।
ଜଣା ନାହିଁ ଏମାନଙ୍କ ମୁଣ୍ଡରେ କେବେ ବୁଦ୍ଧି ପଶିବ।
ଭାଇ, କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯାଉଛି।
ହଁ, ଠିକ ଅଛି।
ଭାଇ, ଇଏ କ'ଣ କଲେ?
ଦେଖ ଶଙ୍କର, ଆମେ କିଛି ସୁରାଗ ଛାଡ଼ିବା କଥା ନୁହେଁ। ଯଦି ଆମ ରାଜ ଖୋଲି ଦେଇଥାନ୍ତା ତାହେଲେ ଆମେ ସମସ୍ତେ ଫସି ଯାଇଥାନ୍ତେ, ବୁଝିପାରିଲେ ନା ନାଇଁ?
ଠିକ କହିଲ ଭାଇ, ଇଏ ବିପଦରେ ପକେଇ ଦେଇଥାନ୍ତା। ତମେ ଯାହା କଲ ଠିକ କଲ ଭାଇ।
ଶବକୁ ଠିକ ଜାଗାରେ ପହଞ୍ଚେଇ ଦେ।
ଠିକ ଅଛି ଭାଇ।
ଭାଇ, ମୁଁ ଯିବି କି? ଏ ଚୁପଚାପ ଖେଳ।
ଭାଇ।
ହୁଁ।
ଯିଏ ଖେଳ ଜିତିବ ସିଏ ତାକୁ ମିଳିବ। ଏଇ, ତୁ ଏଠିକି ଆସିବାର ରାସ୍ତା ତ ଜାଣିଛୁ, ହେଲେ ମନେ ରଖ, ବଞ୍ଚିକି ଫେରି ଯାଇପାରିବୁନି ଏଠୁ।
ଏଠିକି ଆସିବା ପାଇଁ ରାସ୍ତା ଜାଣିଛି ତ ଫେରିବା ପାଇଁ ବି ରାସ୍ତା ଜାଣିଛି, ଆଉ ତତେ ଉପରକୁ ପଠେଇବାର ରାସ୍ତା ବି ଜାଣିଛି ରେ।
ଏଇ, ଧର ତାକୁ, ଧର।
ଯଦି ତୁ ଆଉ ଥରେ ପୁଣି ଏମିତି କଲୁ ନା, ତତେ ଖଣ୍ଡ ଖଣ୍ଡ କରିଦେବି। ମୋ ସାଙ୍ଗରେ ଲାଗନା କହିଦଉଛି, ନହେଲେ ତତେ ମାରିଦେବି ମୁଁ। ଏଇଟା ମୋର ଶେଷ ଚେତାବନୀ ତୋ ପାଇଁ।
ଭାଇ ହେଉଛନ୍ତି Elvin Elward.
Hello Arvind,
Happy birthday.
Happy birthday sir.
thank you. ଆପଣ କେମିତି ଅଛନ୍ତି?
ବହୁତ ଭଲ ସାର୍, ସବୁ ଭଲ।
ଆପଣ ଠିକ ଅଛନ୍ତି ନା ସାର୍?
ବଢ଼ିଆ ସାର୍।
ଆରେ ଆସ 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 ଆସ, thank you.
ନମସ୍କାର ଭାଇ।
କେମିତି ଅଛ?
ଭଲ ଅଛି।
କେମିତି ଚାଲିଛି?
ସବୁ ବଢ଼ିଆ, ଯାହା କେବଳ ଆପଣଙ୍କ ଆଶୀର୍ବାଦ।
ବାକି ସବୁ ଠିକ ଅଛି ତ? ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ତୋର କ'ଣ ପ୍ରୋବ୍ଲେମ ହଉଛି?
କ'ଣ କହିବି ଭାଇ, ଗତକାଲି ମୋ ସ୍ତ୍ରୀ ସହିତ ଝଗଡ଼ା ହେଇଗଲା।
ଆରେ କହ ନା। ଓହୋ,
ସାଧାରଣ କଥା ଥିଲା, ବାସ୍ ଆମ ଦୁଇ ଜଣ ଭିତରେ ଝଗଡ଼ା ହେଇଗଲା, ସେଥିପାଇଁ ମୁଁ ଟେନସନରେ ଥିଲି।
ଦେଖ, ଏ ଦୁନିଆରେ ନା ଦୁଇଟି ଅସୁବିଧା ଅଛି, ଗୋଟେ ଲକ୍ଷ୍ମୀ ଆଉ ଗୋଟେ ଘର ଲକ୍ଷ୍ମୀ।
ଠିକ୍ କହିଲେ।
ନମସ୍କାର ଭାଇ,
ଭାଇ ନାଇଡୁ।
ନମସ୍କାର ନମସ୍କାର, ବହୁତ ଭଲ ଲାଗିଲା ତମେ ଆସିଲ,
ଜନ୍ମଦିନର ଅଭିନନ୍ଦନ ଭାଇ।
Thank you.
100 ବର୍ଷ ଏମିତି ହିଁ ଆପଣ ବଞ୍ଚୁଥାନ୍ତୁ।
ଆରେ ଭାଇ, ଏତେ ଦିନ ବଞ୍ଚିକି କ'ଣ କରିବି ମୁଁ?
ଆରେ ନାଇଁ ଭାଇ, ସତରେ।
ସତରେ ଶଙ୍କର,
ହଁ
ହଁ ଭାଇ,
ୟାକୁ ଫାର୍ଷ୍ଟ କ୍ଲାସ୍ ମଦ ଦେଇକି ଖାଇବା ଖୁଏଇକି ପଠେଇବ।
ଠିକ ଅଛି।
ମା, ଡେରି ହେଲାଣି, ଟିଫିନ ରେଡି ହେଲାଣି ନା?
ଆରେ କଣ ହେଲା? କଣ ଏମିତି ବ୍ୟସ୍ତ ହେଇଯାଉଛୁ?
ମା, ଏକ୍ସଟ୍ରା କ୍ଲାସ୍ ଅଛି ନା ଆଜି, ମୁଁ ଲେଟ୍ ହଉଛି, ଜଲ୍ଦି କର। ଠିକ୍ ଅଛି ମା, ମୁଁ ଯାଉଛି, ବାଏ।
ଓକେ ମା, ବାଏ।
ବାଏ ମା।
ବାଏ।
କେତେବେଳେ ଆସିବ ବସ, ହେଇଗଲିଣି ମୁଁ ବେହୋସ। ଇଆଡ଼େ ପୁଣି ଏ ମଦୁଆର ଆସୁନାହିଁ ଜମା ହୋସ। ଛେ, କଣ ୟାର ରୁଦ୍ର, ଏତେ ସମୟ ହେଲାଣି ଆମେ ଅପେକ୍ଷା କରିଛୁ, କେହି ବି ଗୋଟେ ବକରା ମିଳୁନାହାନ୍ତି ଆଜି ଆମକୁ ଟିକେ ମଦ ପେଇବାକୁ।
ସାଙ୍ଗ, ଏତେ ଟାଣୁଆ ଖରାରେ ଲୋକମାନଙ୍କୁ ଫସେଇବା କ'ଣ ସହଜ? ଆମକୁ ମାଛ ଧରାଳିଙ୍କ ଭଳି ପେସେନ୍ସ ରଖି ମାଛକୁ ଫସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା ଭାଇ।
ହୁଁ ହୁଁ
କେହି ତ ଗୋଟେ ବକରା ଥିବ ଯେ ବଳି ପଡ଼ିବାକୁ ଆମ ପାଖକୁ ଆସିବ।
ଏ ରୁଦ୍ର, ସାମ୍ନାରେ ଦେଖେ ଜଣେ ବସରୁ ଓହ୍ଲଉଛି। ଆଜିର ମଦ ପାଇଁ ଆଠୁ ଆଜି ପଟେଇବା, ତୁ କିଛି ଗୋଟେ କର, ଏଠିକି ଆଣେ।
ହଁ, ମୁଁ ଏବେ ଗଲି ଆଉ ଏବେ ଆସିଲି।
ଆଉ ଭାଇ ହଳଦିଆ, ଏଇଠି କେମିତି ଆସିବା ହେଲା?
ଆରେ ଭାଇ, ଯାଅ ଏଠୁ। ଯେତେବେଳେ ବି ହୁଗଲି ଆସୁଛି, ତମେ ମୋ ପଇସା ଲୁଟି ନଉଛ।
ଆରେ କେମିତିଆ କଥା କହୁଛ? ଆରେ ପ୍ରଥମେ ଏକଥା କୁହ, ତମେ ଏତେ ପତଳା କେମିତି ହେଇଗଲ? ଲାଇଫରେ କିଛି ଟେନସନ ଫେନସନ ଅଛି କି?
ଆରେ ନାଇଁ, କିଛି ଚିନ୍ତା ନାହିଁ। ଟେନସନ ତ ତମେ ମତେ ଦେଇ ଦଉଛ।
ଆରେ ଛୋଟ ଭାଇ ସାଙ୍ଗରେ ଏମିତି କଥା? ଆରେ ତମେ ମୋ ବଡ ଭାଇ ଭଳିଆ, ତମେ ଏତେ ଦୁର୍ବଳ ହେଇକି ପତଳା ହେଇଛ, ମତେ କଣ ଭଲ ଲାଗିବ? ହଁ, କିଛି ଟେନସନ ଅଛି ତ କୁହ ମତେ। ଆସ ଆସ, ଏଇଠି ବସି କଥା ହବା।
ନାଇଁ, ମୁଁ ଯିବିନି।
ଆସ, ମୁଁ ତମ ସାଙ୍ଗରେ ଅଛି ନା। ବସ ବସ, ଏଇଠି ବସ। ଆରେ ଏଇଟା ନିଜ ଘରେ ଭାବ।
ମତେ ପୁଣି ଠକିବ ବୋଲି ଭାବନି।
କଣ ହେଇଛି ଭାଇ? ତମେ କଣ ପାଇଁ ଏତେ ବ୍ୟସ୍ତ ହଉଛ? କଣ ହେଇଛି ମତେ ଟିକେ କୁହ।
ଆରେ ଗୋଟେ ଥିଲା କହିବି ନା, ବହୁତ ସାରା ଚିନ୍ତା ଅଛି।
ଓହୋ, ଆରେ ଆରେ, ବଡ ଭାଇଟା ମୋର କେତେ ଟେନସନରେ ଅଛି।
ତମେ ତମର ଅସୁବିଧା ଆମକୁ କୁହ, ଆମେ ତମର ସବୁ ଅସୁବିଧା ଦୂର କରିଦବୁ।
ମୋ ବାହାଘରକୁ 3 ବର୍ଷ ହେଇଗଲାଣି, ମୋର ଛୁଆ ହେଇନାହାନ୍ତି।
ହଁ।
ପୁରା ଗାଁ ଲୋକ ମୋ ବିଷୟରେ କଥା ହଉଛନ୍ତି।
ଆଚ୍ଛା।
ମୁଁ ଶୁଣିଛି ଏଠି ଗୋଟେ ଡକ୍ଟର ଅଛି, ଛୁଆ ହେବା ପାଇଁ କି ସେ ଔଷଧ ଦଉଛି, ତାକୁ ଦେଖା କରିବାକୁ ଆସିଛି।
ଏ ଭଗବାନ, ତମେ ସତରେ ଗୋଟେ ବୋକାଟା। ତମେ ମନ୍ତ୍ର ନ ପଢିଲେ ନା ଗୋଟେ କୁକୁଡ଼ା ବି ଅଣ୍ଡାଟେ ବି ଦବନି। ଏ ରୁଦ୍ର, ଶୁଣିଲୁ କେମିତି କଥା କହୁଛନ୍ତି ଇଏ? ଏ ରୁଦ୍ର, ଟିକେ ୟାଙ୍କୁ ଛୁଆ ଜନ୍ମ ହବାର ଔଷଧଟା ନାଁ କହ ନା।
ଶୁଣ ହଳଦିଆ, ମୁଁ ତତେ ସବୁଠୁ ବେଷ୍ଟ ଉପାୟଟା କହୁଛି, କିନ୍ତୁ ଏଇଟା କହ, ତୋ ପାଖରେ ପଇସା କେତେ ଅଛି? ଆରେ ଡରୁଛୁ କଣ? ଖାଲି 100 ଟଙ୍କା ଦରକାର। ହଁ, ଗୋଟେ ପିଲା ପାଇଁ ତ 100 ଟଙ୍କା ଦରକାର। ଗୋଟେ ପିଲା ଆଗରେ 100 ଟଙ୍କାର ମୂଲ୍ୟ କଣଟା ଅଛି କହିଲୁ? କେତେ ସରଳ ହେଇଯାଉଛୁ ତୁ। ହଁ, 100 ଟଙ୍କା କହିକି ପକେଟରେ 1000 ଟଙ୍କା ନେଇକି ଆସିଛି ରେ ବାବା। ଚାଲ, କିଛି କଥା ନାହିଁ। ତୁ ମିଛ କହିଲୁ, ସେଥିପାଇଁ 500 ଟଙ୍କା ମୁଁ ରଖିଲି, କାହିଁକି ନା ମୁଁ ମୋ ବୁଦ୍ଧିକୁ ବହୁତ ଖଟେଇଛି। ଏବେ ଏଇ 500 ଟଙ୍କାଟା ରଖ ଆଉ ନାକ ସିଧା ପୁରା ପଳେଇ ଯିବୁ। ତାପରେ ତ ପହଞ୍ଚିବୁ ପୁରା କମରି ପେଟରେ। ହଁ, ଆଉ ସେଠି ଥିବା ତେଜରାତି ଦୋକାନରେ ତତେ ମିଳିବ ଦେଶୀ ଦାରୁ। ତା ସାଇଡରେ କାଉ ବିରିୟାନୀର ଗୋଟେ ହୋଟେଲ ଅଛି। ଆଉ ଯେତେବେଳେ ସେ କାଉର ଗୋଡକୁ ମଜା ନେଇ ନେଇକି ଖାଇବୁ, ତାପରେ ତୋ ଦେହରେ ପୁରା ଶିହରଣ ଖେଳିଯିବ। ତାପରେ ଦି ଢୋକର ଦେଶୀ ମାରିକି ପୁଣି ନାକ ସିଧା ପଳେଇଯିବୁ। ତାପରେ ତ ପହଞ୍ଚିବୁ କୋଉଠି? ଗଣେଶ ପେଟରେ। ତାପରେ ତତେ ସେଠି ଏମିତି ରୂପବତୀ ମିଳିଯିବ, ତୋ ମୁଡ ପୁରା ଓକେ ହେଇଯିବ। ତାପରେ ପୁରା ଘରକୁ ଯିବୁ ଆଉ ଚୁପଚାପ ଶୋଇପଡିବୁ। ତାପରେ ତୋ ଘରେ ପୁରା ପିଲା ହିଁ ପିଲା ହେଇଯିବ ସାଙ୍ଗ, ଘର ପୁରା ପିଲାରେ ଭର୍ତ୍ତି ହେଇଯିବ, ବୁଝିଲୁ? ହଁ, ଦେହ ବସିରକୁ ବା ଏଇ ଆଇଡିଆ ଦେଇଥିଲି, ତାପରେ 12ଟା ପିଲା ପୁରା କ୍ରିକେଟ ଟିମ୍ କରିଦେଲା। ବାସ୍ ଏତିକି କାମ କର, ତମର ପ୍ରତି କଲର ଛୁଆ ହେଇଯିବ ପୁରା କନଫର୍ମ।
ରୁଦ୍ର, ତାହେଲେ ଆମେ ଯିବା କି?
ହଁ, କୁଆଡେ?
ସେଇଠିକି।
ଆରେ ସେଇଠି ମାନେ କୋଉଠି?
ଯୋଉଠିକି ଯିବାର ଥିଲା।
ଖୋଲିକି କହ।
ଆରେ ସେଇଠିକି ଯୋଉଠି ଅଲଗା ରୋଗୀମାନେ ଆମର ବାଟ ଚାହିଁଛନ୍ତି, ସେମାନଙ୍କର ବି ଛୁଆ ଜନ୍ମ କରିବାର ଅଛି।
ସମସ୍ତଙ୍କୁ କରିବାର ଅଛି।
ଆଚ୍ଛା, ଏବେ ଆମେ ଯାଉଛୁ। ଭଗବାନ ତମ ପିଲାକୁ ତମକୁ ବହୁତ ଆଶୀର୍ବାଦ ଦିଅନ୍ତୁ।
ହଳଦିଆ ହଳଦିଆ ଛୁଆ ହେଇଛି ତ ଆମକୁ ମିଠା ଦବନି ହେଲା। ଚାଲ ଯିବା।
ଚାଲ ରେ ଚାଲ।
ବୁଢ଼ା ହେଇଯାଇଥିଲେ ବି ଛୁଆ ହେଇନଥାନ୍ତା। ଯାହା ହଉ, କମ ପଇସାରେ ଚିକିତ୍ସା ହେଇଗଲା।
ଭାଇ, ନାଇଁ ଭାଇ, ନାଇଁ ନାଇଁ ଭାଇ, ମତେ କ୍ଷମା କରିଦେ ଭାଇ।
ଏଇ, ତୁ ମତେ ବହୁତ ହଇରାଣ କରୁଛୁ।
ଭାଇ, ନାଇଁ ଭାଇ। ନାଇଁ ନାଇଁ ଭାଇ, ନାଇଁ ଭାଇ, ମତେ କ୍ଷମା କରିଦେ ଭାଇ।
ତୁ ହାତ ଯୋଡ, ଗୋଡ ଧର, କିନ୍ତୁ ଏ ଜଗ୍ୟା କାହାକୁ ବି ଛାଡିବନି।
ଭାଇ, ମତେ କ୍ଷମା କରିଦେ ଭାଇ, ଭାଇ ମତେ କ୍ଷମା କରିଦେ, ଆଉ ଭୁଲ କରିବିନି ଭାଇ, କ୍ଷମା କରିଦେ ଭାଇ, ମତେ ଯିବାକୁ ଦିଅ ଭାଇ।
ସାଙ୍ଗ ହଉ କି ଶତ୍ରୁ ହଉ, କ୍ଷମା କରେନି, ମାରିଦିଏ।
ଏଇ, କିଏ ମାରିଲା ୟାକୁ? କିଏ ମାରିଲା? ମୁଁ ପଚାରୁଛି, କିଏ ମାରିଲା?
କିଏ କଲା? ଯିଏ କଲା ସିଏ ଗଲା। ସେ କଣ ଜଗିକି ଥାନ୍ତା ନା କଣ? ତମେ ତ ପଞ୍ଚାୟତ କରିବାକୁ ଆସିଛ, ଆଗରୁ କେବେ ଆସିଛ କି?
କନଷ୍ଟେବଲ, ଏମାନଙ୍କ ବୟାନ ନେଇକିରି ରିପୋର୍ଟ ତିଆରି କର।
ଆଜ୍ଞା ସାର୍।
ଆମର ମୁଣ୍ଡ ଖରାପ ହେଇଯାଇଛି ନା କଣ? କେହି ବୟାନ ଦେବେନି ଏଇଠି, ସାକ୍ଷୀ ଦେବାକୁ କେହି ଆସିନାହାନ୍ତି। ସବୁ କାମ କରିବାକୁ ଆସିଛୁ ଆମେ, ଏ ଝାମେଲାରେ ପଡ଼ିବୁନି। ଭାତ ଡାଲି ରୋଜଗାର କରିବା ପାଇଁ ଆସିଛୁ, କାମ କରୁଛୁ ଆଉ ପଇସା ରୋଜଗାର କରୁଛୁ। କେହି ସାକ୍ଷୀ ଦେବେନି। ଚାଲ ଏଠୁ, ଚାଲ ଚାଲ, ତାକୁ ସାକ୍ଷୀ ଦରକାର।
କନଷ୍ଟେବଲ, ଯାହା କହିଲି ସେୟା କର, ଚାଲ।
ବାସ୍ ହେଇଗଲା ଜେଜେମା।
ଆଉ ଗୋଟେ ଖାଇଦେ ବାବା।
ନାଇଁ ଜେଜେମା, ବହୁତ ମୋଟା ହେଇଯାଉଛି।
ଆରେ ଗୋଟେ ଖାଇଦେଲେ ମୋଟା ହେଇଯିବୁନି।
ଆରେ ଇଏ ହଉଛି ମୋ ପୁଅ, ଯେମିତି ଖାଉଛି ଖାଇବାକୁ ଦିଅ।
ଜାଣିଛି, ନିଜ ମାକୁ ତୁ ଜମା ଶିଖାନି, ବୁଝିଲୁ?
ମତେ ଦିଅ ମା, ମୁଁ ବଡ ହବାକୁ ଚାହୁଁଛି।
ଆଉ ତୁ ତ କେବେ ବଡ ହବୁନି, ତୁ ଯେତେ ଖାଉଛୁ ଖା। ଚାଲି ଆସିଲା ବଡ।
ହ୍ୟାଲୋ।
ଶିବା ଭାଇ, ଆମ ଲିଟିଗେସନ ଲ୍ୟାଣ୍ଡ ଉପରେ ଷ୍ଟାର ବିଲ୍ଡର ଯଜ୍ଞର ସପୋର୍ଟ ନେଇ ଗୋଟେ ବାଉଣ୍ଡ୍ରି ୱାଲ୍ କରିକିରି କବ୍ଜା କରିନେଇଛି। ଆମକୁ ଯେମିତି ଅଟକିବାକୁ ପଡିବ। ମୁଁ ତମ ବାପାଙ୍କୁ ବି କହିସାରିଛି।
ବାପା କହିଥିଲେ ଏ ବିଷୟରେ। ଚାଲ ଠିକ ଅଛି, ଆସିଯା, କ'ଣ ହଉଛି ଦେଖିବା, ଆସିଯା। ଏ ଯାଜ୍ଞ, ଏ ଜାଗାଟା ଆମର, କାମ ବନ୍ଦ କରିଦେ କହିଦଉଛି, ଏଠି କୋଉ କାମ ହବନି।
ଏ ଲୋକମାନେ ଏଠି ମାଗଣା କାମ କରୁନାହାନ୍ତି, ଗଣିକି ଟଙ୍କା ଦେଇଛି। ଏ କାମ ବନ୍ଦ ହବନି।
ଦେଖ ଯାଜ୍ଞ, ବହୁତ ବଡ ଭୁଲ କରୁଛୁ ତୁ, ମୁଣ୍ଡ କାଟିଦେବି ତୋର।
କାହାର ଏତେ ବଡ କଲିଜା ନାହିଁ ଯିଏ ମୋ ମୁଣ୍ଡ କାଟିବାକୁ ସାହସ କରିବ। ତୁ କଣ ମୋ ମୁଣ୍ଡ କାଟିବୁ? ତା ପୂର୍ବରୁ ମୁଁ ତୋର ମୁଣ୍ଡ କାଟିଦେବି।
ଲାଗୁଛି ବୋଧହୁଏ ତୁ ତୋ ଔକାତ ଭୁଲି ଯାଇଛୁ। ଗୋଟେ ମାରିବି ନା ତୁ ଦି ଖଣ୍ଡ ହେଇଯିବୁ।
ଖଣ୍ଡ ଖଣ୍ଡ କରିବୁ ତୁ? ସାଙ୍ଗ ହଉ କି ଶତ୍ରୁ ହଉ, କ୍ଷମା କରେନି, ମୁଁ ମାରିଦିଏ।
ତାହେଲେ ମୁଁ ବି ପ୍ରତିଜ୍ଞା କରୁଛି, ଆଜି ତୋର ମରଣ ମୋ ହାତରେ ହବ, ମନେ ରଖ।
ମାମୁଁ,
ମାମୁଁ।
ଏ ଶିବା, ଏ ଜଗୁ, ତମମାନେ ବାହାର ଲୋକଙ୍କ ଭଳି ନିଜ ଭିତରେ କାହିଁକି ଲଢ଼େଇ କରୁଛ? ଆରେ ବାହାର ବାଲା ଲୋକମାନେ ଆମ ଭିତରେ ଭୁଲ ବୁଝାମଣା ସୃଷ୍ଟି କରି ତାଙ୍କର ଫାଇଦା ଉଠାଉଛନ୍ତି। ଆରେ ତମେ ଦି ଜଣ ଆଟଲିଷ୍ଟ ବୁଝିବା ଦରକାର ଯେ ତମେ ଦି ଜଣ ଏଇ ସହରର, ତଥାପି ନିଜ ଭିତରେ ଲଢ଼େଇ କରୁଛ। ଯଦି ତମ ଦି ଜଣଙ୍କୁ ଲଢ଼ିବାର ଅଛି ନା, ଯାଅ ଯାଇକି ସେନାରେ ସାମିଲ ହେଇଯାଅ। ବର୍ଡରରେ ଆମ ଶତ୍ରୁମାନେ ଆମ ପାଇଁ ଅସୁବିଧା ସୃଷ୍ଟି କରୁଛନ୍ତି। ଯଦି ନିଜକୁ ମର୍ଦ୍ଦ ବୋଲି କହୁଛ ନା, ତାହେଲେ ତମମାନେ ଯାଇ ସେମାନଙ୍କ ସହିତ ଲଢ଼ିବା ଦରକାର। ହେଲେ ତମେ ଦି ଜଣ ଏଠି ପରସ୍ପର ଭିତରେ ଲଢ଼େଇ କରି ମରିବାକୁ ଯାଉଛ। ଆରେ ଲଢ଼ିବାର ଅଛି ତ ଦେଶ ପାଇଁ ଲଢ଼। ଏବେ ଯାଅ, ନିଜ ନିଜ ଘରକୁ ଯାଅ।
ଆଜି ଅଇନାରେ ମୁହଁ ଦେଖି ଉଠିଛି, ଆଜି ତ ପୁରା ଦିନଟା ଭଲରେ ଯିବା ଦରକାର। ଏ ଡିଙ୍କି ଚିକି ଡିଙ୍କି ଚିକି ଡିଙ୍କି ଚିକି ଡିଙ୍ଗ। ଏ ଆଉ ପାର, ଏ ପାର, ସମସ୍ତେ ତ ପ୍ରେମରେ ପାଗଳ ପାରୁ। ଯେତେବେଳେ ତତେ ମୁଁ ଦେଖୁଛି ମୋ ଦେହରେ ଚଢି ଯାଉଛି ଦାରୁ। ମୁଁ ତମ ବିନା ହେଇଯାଉଛି ପୁରା ବୋରୁ। ମୁଁ ତମକୁ କରେ ବହୁତ ପ୍ୟାରୁ, ମୋ ମନକୁ ଜମା ଭାଙ୍ଗିବନି ପାରୁ। ପାରୁ ମୋ ଜୀବନ।
ଅଲେଲେଲେଲେଲେ, ତୁ ତାହେଲେ ମତେ ବହୁତ ଭଲ ପାଉନା? କିନ୍ତୁ ସତରେ କଣ କହିଲୁ, ତୁ ଗୋଟେ ବେକାର ବାବୁ। ତୁ ଯୋଉ ଡେଲି ଯାଇକି ବାହାରେ ପିଉଛୁ ମଦ, ଯଦି ତୁ ନିଜ ଅଭ୍ୟାସ ନ ବଦଳେଇଛୁ ନା, ଜୀବନ ସାରା ଆଖିରୁ ଗଡଉଥିବୁ ଲୁହ। ତୁ ଯଦି ବାଘ, ତାହେଲେ ଡବଲ ବାଘୁଣୀ ହଉଛି ମୁଁ।
ଏ ପାରୁ, ତୁ ମୋ ନଜରରେ ପୁରା ହିରୋଇନ ନମ୍ବର 1, ଆଉ ମୁଁ ତୋତେ ପୁରା ସାରା ଜୀବନ ଭଲ ପାଉଥିବି। ତ ଏବେ ଟାଇମ ହେଲା ତୋର, ତୁ ବି ଦେଇଦେ ତୋର ମନ ଧନ ଜୀବନ ଯୌବନ ସବୁ କିଛି। ଚାଲ ନା ଯାଇକି ଟିକେ ବାଗଡ଼ି ଖେଳିବା।
ଆରେ ତୁ ଏଠୁ ଯାଉଛୁ ନା ନାଇଁ ଦେଖିବୁ ଏଇନେ।
ଆରେ ଆରେ ମାଇଲା ମାଇଲା, ପଳେଇ ପଳେଇ ପଳେଇ।
ଯଦି ତୁ ଆଉ ଥରେ ଏଠିକି ଆସିବୁ ନା, ତତେ ମୋ ଜୀବନରୁ ଶେଷ କରିଦେବି। ଚାଲି ଆଇଲା ଏଠି ନାଟ କରିବାକୁ।
ଏ ଶିବା, ଏଠିକା।
ହଁ ବାପା।
ଆଚ୍ଛା ଶୁଣ, ସେ ପୁଣ୍ଡଲିକ ମାଲିକା ସୁପାରି ଦେଇଛି, ଯେମିତି ସେ କ୍ଲବରୁ ବାହାରିବ, ସେ ଯୋଉ ଏୟାରପୋର୍ଟ ରୋଡ ଅଛି ନା, ତାକୁ ସେଠି ଶେଷ କରିଦେବୁ।
ଏ ସେଠ, ରହିଯା।
ଏ ଶିବା ଭାଇ, ଶିବା ଭାଇ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ ମାରନି ଶିବା ଭାଇ, ମତେ ମାରନି, ଛାଡ଼ି ଦିଅ ଶିବା ଭାଇ, ମୁଁ ତମକୁ ହାତ ଯୋଡୁଛି, ମତେ ମାରନି ଶିବା ଭାଇ, ପ୍ଲିଜ। ନମସ୍କାର ସାର୍।
ନମସ୍କାର।
ନମସ୍କାର, ଆସନ୍ତୁ ବସନ୍ତୁ। ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ସାର୍, ମୋ ଝିଅ TCH course complete କରିସାରିଛି। କାଲି ଆପଣଙ୍କ କଲୋନୀରେ ଗୋଟେ ସ୍କୁଲ ଖୋଲା ହେଇଛି। ମୁଁ ଶୁଣିବାକୁ ପାଇଲି ଯେ ଗୋଟେ ଟିଚର ପୋଷ୍ଟ ଖାଲି ଅଛି। ଯଦି ଆପଣ ୟାକୁ ସେଇ ଚାକିରିଟି ଦେଇଦେବେ, ତେବେ ଆପଣଙ୍କ ପାଖରେ ମୁଁ କୃତଜ୍ଞ ହେବି।
ସ୍କୁଲକୁ ଆପଣଙ୍କ ଭଳି ଜଣେ ଟିଚରର ଦରକାର ଅଛି। କ'ଣ ନାଁ ତୁମର?
ମୋ ନାଁ ସଙ୍ଗୀତା ସାର୍। ମୁଁ ସିଦ୍ଧଗଙ୍ଗା କଲେଜରୁ TCH course କରିଛି। ମୁଁ ନିଜ କ୍ଲାସରେ ଟପର ବି ଥିଲି ସାର୍।
ତମେ ତୁମର ମୋବାଇଲ ନମ୍ବର ଗୁରୁ ସିଂଙ୍କୁ ଦେଇଦିଅ।
Okay sir.
ମୁଁ ନିଜେ ତୁମକୁ ଇଣ୍ଟରଭ୍ୟୁ ପାଇଁକି କଲ୍ କରିବି। ଠିକ୍ ଅଛି? ଭାବି ନିଅନ୍ତୁ ଆପଣଙ୍କ କାମ ହେଇଗଲା, ଆପଣ ଯାଇପାରନ୍ତି।
ଧନ୍ୟବାଦ ସାର୍, ଆସୁଛି। ନମସ୍କାର।
ନମସ୍କାର।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ନାଇଡୁ ଅଛି କି?
ତମେ କିଏ?
ମୁଁ କହ, ମୁଁ ମାଣିକ ଚାନ୍ଦ ଆସିଛି।
ଭାଇ ଇଏ।
ନମସ୍କାର ନାଇଡୁ ଭାଇ।
ଆସ ମାଣିକ ଚାନ୍ଦ ଆସ, ସମସ୍ତଙ୍କର ପସନ୍ଦ ଗୋଟେ ମାଣିକ ଚାନ୍ଦ। ଆସ ବସ। ଆଜି ଇଆଡ଼ୁ କୁଆଡ଼େ ଆସିଗଲ?
ଗୋଟେ କାମ ଥିଲା ତମ ପାଖରେ।
ଏବେ କାହାର ଗେମ୍ ବଜେଇବାର ଅଛି ତମର?
କହୁଛି ନାଇଡୁ ଭାଇ।
ନିଅ ମଦ ପିଅ।
ଆରେ ନା ଭାଇ, ଆଜି ସୋମବାର, ଆଜି ମୁଁ ପିଏ ନାହିଁ।
ହଁ ତ କୁହ।
ଇଏ ଦେଖ ନାଇଡୁ ଭାଇ, ଏହାର ଗେମ୍ ଖଲାସ କରିଦିଅ। ଇଏ ମୋର ସବୁ କାମରେ ଅଟକଉଛି, ତାକୁ ମୋ ରାସ୍ତାରୁ ହଟେଇ ଦିଅ।
ହଁ, ଆରେ ଇଏ ତ ବହୁତ ବଡ଼ ବିଲ୍ଡର, ମୁଁ ତାକୁ ଜାଣିଛି। ଆରେ ୟାର ତ ବହୁତ ବଡ଼ ବିଜନେସ୍, ୟାର ଗେମ୍ ବଜେଇବାର ଅଛି ମାନେ ପୁରା 1 କୋଟି ଲାଗିବ।
କଣ ନାଇଡୁ ଭାଇ, 50-60ରେ କେତେ ଲୋକଙ୍କର ଖେଳ ସାରି ଦେଇଛ ତମେ?
ହଁ ମାନୁଛି, ମୁଁ 50-60ରେ ଗେମ୍ ବଜେଇ ଦିଏ, ସେଇଟା କଥା ଅଲଗା। ଇଏ ବହୁତ ବଡ଼ ପାର୍ଟି, ବଡ଼ ରିସ୍କ, ବଡ଼ ଦାମ, ଏଥିରେ ମୂଲ ଚାଲ କରନି।
ଠିକ ଅଛି, ଛାଡ଼ିଦିଅ, ମୁଁ ଆଉ କାହା ପାଖକୁ ଯାଉଛି।
ଏ ସେଠ, ତମେ ଆଉ କୋଉଠିକି ଯିବ? ସେଠି ଦେଖ, ବସିଯା। ସେଠ, CCTV କ୍ୟାମେରାରେ ତୋର ଏ ମୁହଁଟା ଆସିଯାଇଛି। ଏ ଫୁଟେଜ ଯଦି ସେ ବିଲ୍ଡରକୁ ଦେଇଦେଲି, ତାହେଲେ ସେ ମତେ ପୁରା 2 କୋଟି ଟଙ୍କା ଦବ ତୋ ଗେମ୍ ବଜେଇବା ପାଇଁ। ବୁଝିପାରୁଛୁ ନା? ଇଏ ଯୋଉ ଆମର ରାସ୍ତା ନା, ୱାନ୍ ୱେ, ଏଠି ୟା ତ ବଜେଇବ ନହେଲେ ବାଜିବ।
ଇଏ କଣ ନାଇଡୁ, ଏଇଟା ତ ଧୋକା।
କଣ କରିବି ସେଠ, ଇଏ ତ ଧନ୍ଦା।
ହଉ ନାଇଡୁ, ଏବେ ମୁଁ 50 ଦଉଛି, ଆଉ 50 କାମ ସରିଗଲା ପରେ ଦେବି।
ମଣି, ମଣି।
ଏଇ ନାଇଡୁ, ଆରେ କଣ କରୁଛୁ? ସେ ବିଲ୍ଡର 6 ଫୁଟର ଅଛି।
ତାହେଲେ
ତମର ଏ ପିଲା କେମିତି ତାକୁ ମାରିବ?
ଆରେ ସେଠ, ବନ୍ଧୁକ ଚଲେଇବା ପାଇଁ କେବଳ ଆଙ୍ଗୁଠିରେ ଦମ ଥିବା ଦରକାର, ବାସ୍। ବଡିରେ ନୁହେଁ, ମୁଣ୍ଡ ସାର୍ପ ଥିବା ଦରକାର। 6 ଫୁଟର ବଡିରେ ଅଧା ଇଞ୍ଚ ଗୁଳି ପଶିଯିବ ନା, ତାହେଲେ ମଣିଷ ସଫା। ଆରେ ସିଧା ଉପରକୁ ଯାଏ। ବାକି ପଇସା କାମ ସରିଲା ପରେ ଦବ, ନହେଲେ ତମ ଫଟୋ ମୋ ପିଲାକୁ ଦେଇଦେବି, ତମର ଗେମ୍ ବଜେଇ ଦବ। ତାପରେ ମୋ ପିଲା ତମ ଫଟୋ ଧରି କଥା ହବ, ବୁଝିଲ ନା?
ନା ନା ନାଇଡୁ ଭାଇ, ସେମିତି କରନି, ବାକି ପଇସା କାମ ହେଇଗଲା ପରେ ଦେଇ।
ଠିକ ଅଛି।
ଠିକ ଅଛି। ଆଚ୍ଛା ନାଇଡୁ ଭାଇ, ମୁଁ ଏବେ ଆସୁଛି।
ଠିକ ଅଛି ସାର୍।
ଏବେ କାମ ସରିଗଲା ପରେ ଦେଖା ହବ।
ଏ ଗୁରୁ ସିଂ।
ଆଜ୍ଞା ସାର୍।
ଗୋଟେ ଝିଅ ଟିଚର ଚାକିରି ପାଇଁ ଆସିଥିଲା ନା?
ହଁ ସାର୍, ଆସିଥିଲା।
ତାକୁ କଲ୍ କର, ତାକୁ କୁହ କି ସାର୍ ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି, ଜଲ୍ଦି ଆସୁ।
ଠିକ ଅଛି ସାର୍, କହିଦଉଛି। ହ୍ୟାଲୋ, ସଙ୍ଗୀତା ମ୍ୟାଡ଼ାମ କହୁଛନ୍ତି?
ଆଜ୍ଞା ହଁ, ଆପଣ କିଏ?
ମୁଁ MLA Hari ସାର୍ଙ୍କ ପିଏ ଗୁରୁ କଥା ହଉଛି ମ୍ୟାଡ଼ାମ।
ହଁ କୁହନ୍ତୁ।
ଟିଚର ପୋଷ୍ଟ ପାଇଁ ଏମଏଲଏ ସାର୍ ଆପଣଙ୍କର ଇଣ୍ଟରଭ୍ୟୁ ନେବାକୁ ଚାହୁଁଛନ୍ତି।
ସତରେ?
ହଁ, ଯେତେ ଜଲ୍ଦି ହେଇପାରିବ ଆପଣ ଆସିଯାଆନ୍ତୁ।
ଠିକ୍ ଅଛି, କୋଉଠିକି ଯିବି?
ଆପଣଙ୍କୁ ଆମ ଅଫିସ ଆସିବାକୁ ପଡ଼ିବ, ଜଲ୍ଦି ଆସିଯାଆନ୍ତୁ ମ୍ୟାଡ଼ାମ୍।
ଠିକ୍ ଅଛି, ମୁଁ କିଛି ସମୟ ଭିତରେ ଆସୁଛି।
Okay, thanks madam.
ହଁ। ସାର୍ ନମସ୍କାର।
ନମସ୍କାର, ବସନ୍ତୁ ବସନ୍ତୁ।
କିଛି କଥା ନାହିଁ ସାର୍।
ଆରେ ବସ ବସ ବସ, ବସିଯାଅ।
ଓକେ।
ହଁ, ଆରେ ଦୂରକୁ କାହିଁ ଯାଉଛ, ପାଖକୁ ଆସ।
ଇଏ କଣ କରୁଛନ୍ତି ଆପଣ?
ଆରେ ପାଖକୁ ଆସ।
ପ୍ଲିଜ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଆରେ ଯେବେଠୁ ମୁଁ ତତେ ଦେଖିଛି ମୁଁ ପାଗଳ ହେଇଯାଇଛି।
ଇଏ କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ।
ଆରେ ମୋ ପାଖକୁ ଆ, ମୋ ପାଖକୁ ଆ।
ନାଇଁ ନାଇଁ, ପ୍ଲିଜ ମତେ ଛାଡ଼ନ୍ତୁ। Sir, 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 please, sir, please ମତେ ଛାଡ଼ି ଦିଅନ୍ତୁ ସାର୍।
ଆରେ ଆରେ, ଏତେ ଦୂରକୁ କାହିଁ ଯାଉଛୁ, ମୋ ପାଖକୁ ଆ। ନମସ୍କାର ଇନ୍ସପେକ୍ଟର।
ନମସ୍କାର ସାର୍, ଆସନ୍ତୁ ବସନ୍ତୁ।
ଇନ୍ସପେକ୍ଟର ଭବାନୀ, ମୁଁ ଜଣେ ରାଜନେତା, ମୁଁ ଲୋକଙ୍କର ସେବା ଆଉ ଜନତାର ଲିଡର ଅଛି। ଏମଏଲଏ ନାଁରେ କମ୍ପ୍ଲେନ କରିକି ଏଠିକି ଡାକିଛ ମାନେ ମତେ ବଦନାମ କରୁଛନ୍ତି ଆପଣ।
ଲୋକମାନେ ଆପଣଙ୍କୁ ଏଇ ଆଶାରେ ଭୋଟ ଦେଇଥିଲେ କି ଦରକାର ପଡ଼ିଲେ ଆପଣ ତାଙ୍କ ପାଖରେ ଠିଆ ହେବେ, ସାହାଯ୍ୟ କରିବେ।
ହଁ ବିଲକୁଲ।
ଲୋକ ତାଙ୍କ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସିବେ ତ ତାଙ୍କ ସାହାଯ୍ୟ କିଏ କରିବା ଦରକାର? ଆଉ ଯଦି ଜନତାଙ୍କ ସରଳାମିର ସୁଯୋଗ ଆମ ଭଳି ଲୋକମାନେ ଉଠେଇବେ, ତାହେଲେ ତାଙ୍କର ବିଶ୍ୱାସ ଆମ ଉପରୁ ଉଠିଯିବ।
ମୋର
ସେମାନେ କାହା ଉପରେ ଭରସା କରିବେ?
ଆପଣଙ୍କ କହିବା ମାନେ ହେଉଛି ୟାର ଶୋଷଣ ମୁଁ କରୁଛି? ରୁଲିଂ ପାର୍ଟିର ଏମଏଲଏ ଅଛି ମ୍ୟାଡାମ ମୁଁ।
ଆପଣ ରୁଲିଂ ପାର୍ଟିରୁ ହୁଅନ୍ତୁ କି ଅପୋଜିସନ ପାର୍ଟିରୁ ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଚାକିରି ଦେବା ନାଁରେ ଆପଣ ୟାକୁ ବଳାତ୍କାର କରିବାକୁ ଚେଷ୍ଟା କରିଛନ୍ତି, ଆଉ ସେ ଆପଣଙ୍କ ନାଁରେ ଏଫଆଇଆର ଲେଖିକି ଆମକୁ ଦେଇଛି।
ମୋ ନାଁରେ ଏଫଆଇଆର ଦେବା ପାଇଁ ୟାର ସାହସ କେମିତି ହେଲା? ସିଏ ମୋ ଘରକୁ ଆସିଥିଲା କାମ ପାଇଁକି, ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲା, ସେଇଥିପାଇଁ ମୁଁ ୟାକୁ ସାହାଯ୍ୟ କରିବା ପାଇଁ ଚାହିଁଥିଲି। ଏମିତି ଝିଅମାନେ ମୋ ଭଳି ବଡ଼ ଲୋକଙ୍କୁ ଫସେଇ ଧନୀ ହେବା ପାଇଁକି ଚାହାନ୍ତି, ଲୁଟିବାକୁ ଚେଷ୍ଟା କରନ୍ତି, ଆମ ଭଳି ସିଧା ସାଧା ଲୋକଙ୍କୁ ଫସେଇବାକୁ ଚେଷ୍ଟା କରନ୍ତି।
ମହିଳାମାନଙ୍କ ନାଁରେ ଏମିତି ଭୁଲ କଥା କହିବା ଆପଣଙ୍କୁ ଶୋଭା ଦଉନି ସାର୍।
ଆପଣ ଟିକେ ତାକୁ ପଚାରନ୍ତୁ, ଅପୋଜିସନ ପାର୍ଟି ଆକୁ କେତେ ପଇସା ଦେଇଛନ୍ତି।
ଛି, ଆପଣଙ୍କୁ ଏମିତି କହିବାକୁ ଲାଜ ଲାଗିବା କଥା। ମୁଁ ପଇସା ପାଇଁ ଏତେ ତଳକୁ ଖସି ପାରିବିନି। ୟା ମାନେ ସାଧାରଣ ଲୋକମାନଙ୍କୁ ସାହାଯ୍ୟ ପାଇଁ ଆପଣଙ୍କ ପାଖକୁ ଆସିବା ଦରକାର ନାହିଁ ନା? ସେଇଆ କହିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ଆଇନ କାହାର ସପକ୍ଷ ନେବା ଜମା ଉଚିତ ନୁହେଁ। ଆମ ଭଳି ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ଦରକାର। ଇଏ ମୋ ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରିଛନ୍ତି, ମୋତେ ନ୍ୟାୟ ଦରକାର ମ୍ୟାଡ଼ାମ।
ପ୍ରମାଣ କ'ଣ ଅଛି ମୁଁ ୟାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିଛି ବୋଲି?
ଆପଣ ଦେଖନ୍ତୁ ସାର୍, ତା ଦେହରେ କେତେ ଆଘାତ ହେଇଛି ଆଉ ତା ଦାଗ ବି ଦେଖାଯାଉଛି। ଆଉ ଯେପର୍ଯ୍ୟନ୍ତ ମେଡିକାଲ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ଆମ ରିମାଣ୍ଡରେ ରହିବାକୁ ହବ।
ଇନ୍ସପେକ୍ଟର, ଗୋଟେ ପଲିଟିକାଲ ଲିଡରକୁ ଗିରଫ କରିବା ପୂର୍ବରୁ ଆପଣଙ୍କର ଭାବିବା କଥା। ଇଏ ନିଅନ୍ତୁ ବେଲ୍ ଅର୍ଡର।
ଆସୁଛି ଭବାନୀ ମ୍ୟାଡାମ, ଏବେ ସିଧା କୋର୍ଟରେ ଦେଖା ହବା।
ଇଏ ଆମେ କ'ଣ ଶୁଣୁଛୁ ସାର୍? ଏମଏଲଏ ପୁଣି ରେପ୍?
ତମ ଭଳି ମିଡିଆ ଲୋକଙ୍କୁ ମୋ ଭଳି ରାଜନେତାର ଚରିତ୍ର ଖରାପ କରିବା କଥା ନୁହେଁ।
ଏଇଟା ଆମେ କହୁନୁ ସାର୍। ଆପଣ ଜଣେ ମହିଳାଙ୍କ ସହିତ ବଳାତ୍କାର କରିବାର ଚେଷ୍ଟା କରିଥିଲେ ଆଉ ନିର୍ଦ୍ଦୋଷ ହବାର ନାଟକ କରୁଛନ୍ତି, ଆଉ ଏବେ ଅପୋଜିସନ ପାର୍ଟି ଉପରେ ଆରୋପ ଲଗେଇବାର ଚେଷ୍ଟା କରୁଛନ୍ତି। ଆମ ପ୍ରଧାନମନ୍ତ୍ରୀ କୁହନ୍ତି ଝିଅଙ୍କୁ ବଞ୍ଚାନ୍ତୁ, ଝିଅଙ୍କୁ ପଢ଼ାନ୍ତୁ, ଯାହାଦ୍ୱାରା ଦେଶର ଝିଅମାନେ ସୁରକ୍ଷିତ ରହିବେ। କିନ୍ତୁ ଆପଣ କେବଳ ନିଜ ମଜା ପାଇଁ ଗୋଟେ ମହିଳାର ଜୀବନ ବର୍ବାଦ କରିଦେଲେ। ଆଉ ଏଇଥିପାଇଁ ମିଡିଆକୁ ମଝିକୁ ତ ଆସିବାକୁ ହିଁ ପଡ଼ିବ।
ମୋ ପାଖରେ ଫାଲତୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ନାହିଁ। ଚାଲ ଯିବା, ଚାଲ।
Sir, one minute, sir, ଟିକେ ରୁହନ୍ତୁ ପ୍ଲିଜ।
sir, ଗୋଟେ ମିନିଟ୍ ସାର୍, ରୁହନ୍ତୁ।
ଏ ଶୁଣ ରାଜା, ସିଏ ମତେ ନିଜର ପୋଜିସନ ଦେଖାଉଛି, ମୋ ନାଁ ଖରାପ କରିଛି, ତାର କିଛି ଗୋଟେ କର।
ଠିକ ଅଛି ସାର୍।
ଆଉ ଲଲିତା, ଆଚ୍ଛା, ତୁ ତାହେଲେ ହଉଛି ସେ ଟିଭିର ରାଣୀ।
ତୋର ସେଦିନ ଏମଏଲଏ ସାର୍ଙ୍କୁ ପ୍ରଶ୍ନ ପଚାରିବାରେ ବହୁତ ମଜା ଆସୁଥିଲା ନା? ଆଜି ଆମେ ଦି ଜଣ ମିଶିକି ମଜା କରିବା। ଦେଖ କେତେ ମଜା ଆସୁଛି। ଏ ସତ କହିବାକୁ ଗଲେ ମତେ ବହୁତ ମଜା ଆସୁଛି। ଏଇ ନେଇକି ଆସେ।
ଛାଡ଼।
କାହାର ଏତେ ସାହସ ଯେ ଜଜ୍ଞାର ଏରିଆ ଝିଅକୁ କିଡନାପ କରିବାକୁ ଚେଷ୍ଟା କଲା? ଏ ରାଣୀ, ତୁ ଏଠି ରହ, କୁଆଡ଼େ ବି ଯିବୁନି। ମୁଁ ଏ ଗଲି ଆଉ ଆସିଲି।
ଆପଣଙ୍କୁ ବହୁତ
ମ୍ୟାଡ଼ାମ।
ଶଙ୍କର।
ଆଜ୍ଞା ଭାଇ।
ଯେମିତି ମୋର ବୟସ ବଢି ଯାଉଛି, ସେତିକି ମୋର ଗୋଡ଼ ବିନ୍ଧା ବଢି ଯାଉଛି।
ଭାଇ, ଆପଣଙ୍କ ବୟସ କୋଉଠି ହେଲାଣି କି?
ଟିକେ ଜୋରସେ ମୋଡ଼ିଦେ। ଶିବା, ତୁ କୋଉ ଚିନ୍ତାରେ ବୁଡ଼ିଛୁ ରେ?
କିଛି ନାହିଁ ବାପା।
ଗୋଟେ କାମ କର, କିଛି ଦିନ ପାଇଁ ଦୁବେଇ ବୁଲିଯା, ମୁଁ ଏଠି ସବୁ ଦେଖିନେବି। ତୁ ଯାହା କରିଛୁ ପୁରା ଠିକ୍ କରିଛୁ, ନହେଲେ ସବୁ ଖରାପ ହେଇଯାଇଥାନ୍ତା ରେ।
ଠିକ ଅଛି ବାପା।
କେବେ କେବେ ବର୍ଷା ହେବାଟା ମଧ୍ୟ ଠିକ୍ ହୁଏ, ତାହେଲେ ଯାଇ ଶାନ୍ତି ରହିବ। ଯା, ଏବେ ଶୋଇଯା।
ଯାଉଛି ବାପା।
ଏଇ, ତୁ ଏପଟକୁ ଧ୍ୟାନ ଦେ, ସେପଟେ କଣ ଦେଖୁଛୁ?
ଠିକ ଅଛି ଭାଇ।
ଏବେ ଯାଇକି ଟିକେ ଆରାମ ମିଳିଲା ରେ।
ମୁଁ ଏଇଠୁ ରାଇଟ୍ ନେବି।
ଆଚ୍ଛା।
ଜଗିଆ, ଜଗିଆ, ସେଠି ଦେଖ, ଟିଭି ବାଲା ରିପୋର୍ଟର ସାମ୍ନାରେ ଅଛି।
ଏଇ, ମିଛ କହନି, ମତେ ସବୁ ଜଣା ଅଛି।
ଆରେ ନାଇଁ।
ତୁ କଣ ଦେଖୁଛୁ ବେ? ତାକୁ ଦେଖିବା ବନ୍ଦ କର, ସିଏ କେବଳ ମୋର। ତମେ ସବୁ ଏଠି ବସ, ମୁଁ ଟିକେ ପରେ ଯାଇ ଆସୁଛି। ଆଜି ଟିକେ ଭାଗ୍ୟ ପରୀକ୍ଷା ଦେଖିନବା।
ହଁ, ଭଲ ଭଲ।
ଠିକ ଅଛି।
ଠିକ ଅଛି।
ବାଏ ବାଏ ବାଏ।
ହାଏ ଟିଭିର ରାଣୀ।
ହଁ, ଏଇଠି କଣ କରୁଛ ତମେ?
ମୁଁ ଏଇ ପାଖରେ ରହୁଛି।
ଓକେ, ମୁଁ ଅଫିସ ପାଇଁ ଲେଟ୍ ହଉଛି, ସେଥିପାଇଁ ମୁଁ ଯାଉଛି। Okay, bye.
Bye.
ସନ୍ଧ୍ୟାବେଳେ ପାର୍କରେ ଦେଖା ହବା। Okay, bye.
Bye.
All officer, Hooghly ସହରରେ ଏସବୁ କ'ଣ ଚାଲିଛି? Daily kidnapping, murder, rape, gang war, ଏସବୁ କ'ଣ ହଉଛି? ଏସବୁ କରିବାକୁ ସେମାନେ ସାହସ କୋଉଠୁ ପାଉଛନ୍ତି? ସେମାନଙ୍କ ମନରେ କ'ଣ ପୋଲିସ ଡିପାର୍ଟମେଣ୍ଟ ପାଇଁ ଭୟ ନାହିଁ? ଆଉ ଆପଣମାନେ କ'ଣ କରୁଛନ୍ତି? What you all are doing? Inspector Surya, କୁହ, ସେ ବିଲ୍ଡରର ମର୍ଡର କେସ୍ କଥା କ'ଣ ହେଲା? ତମକୁ କିଛି କ୍ଲୁ ମିଳିଲାଣି?
ସାର୍, ଏ ପର୍ଯ୍ୟନ୍ତ ଆମକୁ କିଛି ପ୍ରମାଣ ମିଳିନି।
ଡିସି ମର୍ଡର କେସ୍ ବି ଏପର୍ଯ୍ୟନ୍ତ ସଲ୍ଭ ହେଇପାରିଲା ନାହିଁ। ମୋ ଉପରେ ଉପରୁ ପ୍ରେସର ପଡୁଛି। ଆର ସପ୍ତାହରେ ସିଏମ୍ ଆସୁଛନ୍ତି, ତାଙ୍କୁ ମୁଁ କ'ଣ ଜବାବ ଦେବି?
ସାର୍, ଆମେ ଆଉ କ'ଣ କରିପାରିବୁ? ସବୁ ପଲିଟିସିଆନ୍ ଆଉ ବିଜନେସମ୍ୟାନ୍ ମାନେ ଦୋଷୀକୁ ବହୁତ ସାହସ ଦେଉଛନ୍ତି ସାର୍। ଯଦି ଆମେ କିଛି ବି କରି ସେମାନଙ୍କୁ ଗିରଫ କରିଦେଲୁ, ତ ତୁରନ୍ତ ଜାମିନ କରି ବାହାରକୁ ନେଇ ଆସୁଛନ୍ତି ସାର୍। ଆମକୁ ପଚରାଉଚରା ପାଇଁ ସମୟ ମିଳୁନି ସାର୍।
ହଁ ସାର୍, ଆମେ ବୁଝିପାରୁନୁ କି ଏମିତିକା ପରିସ୍ଥିତିରେ ଆମେମାନେ କ'ଣ କରିବୁ।
ଏହା ଛଡ଼ା କୌଣସି ଲୋକ ସାକ୍ଷୀ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି ସାର୍। ସେଥିପାଇଁ ଅପରାଧୀମାନେ ଆରାମସେ ବୁଲୁଛନ୍ତି ସାର୍।
ପୋଲିସ ଡିପାର୍ଟମେଣ୍ଟର ଡ୍ୟୁଟି ହେଲା ଲୋକମାନଙ୍କୁ ସୁରକ୍ଷା ଦେବା।
ଆମକୁ ଏ ପଲିଟିସିଆନକୁ, ଏ ବିଜନେସମ୍ୟାନକୁ କାହାକୁ ବି ଡରିବା କିଛି ଦରକାର ନାହିଁ। ଆପଣ ସମସ୍ତଙ୍କୁ ସିରିୟସଲି କାମ କରିବାକୁ ପଡ଼ିବ, ଯେମିତି ଅପରାଧୀମାନଙ୍କୁ କଣ୍ଟ୍ରୋଲ କରିହବ। This is my order.
Yes sir, yes sir.
Good.
Hi ଟିଭିରେ ରାଣୀ, ସରି, ଆସିବା ଟିକେ ଡେରି ହେଇଗଲା।
ସବୁ ପୁଅମାନେ ଏକା ଭଳିଆ ନା? ଝିଅମାନଙ୍କୁ ଅପେକ୍ଷା କରେଇବାକୁ ମଜା ଆସେ ନା? ସବୁବେଳେ ଝିଅମାନେ ପୁଅମାନଙ୍କର ଅପେକ୍ଷା କରନ୍ତି। ବାହାଘର ପରେ ସ୍ୱାମୀର କଫି ପାଇଁ ଅପେକ୍ଷା କର, ଖାଇବା ପାଇଁ ଅପେକ୍ଷା କର, ଆଉ ସନ୍ଧ୍ୟା ବେଳେ ଘରକୁ ଆସିବାର ଅପେକ୍ଷା କର। ତା ମାନେ ଝିଅମାନଙ୍କୁ ଜୀବନ ସାରା ଅପେକ୍ଷା କରିବାକୁ ହିଁ ପଡ଼ିଥାଏ।
ଡେରିରେ ଆସିଲି ବୋଲି ଭୁଲ ମାଗି ସାରିଛି।
ତମର ସରି କହିବା କିଛି ଦରକାର ନାହିଁ, କାରଣ ମୁଁ ଜାଣିଛି ତମେ ପୁଣି ଥରେ ଏଇଆ କରିବ।
ତମେ କଣ ମୋ ଉପରେ ହୁକୁମ ଚଲାଉଛ?
ନା, ମୁଁ ତମକୁ କିଛି ଅର୍ଡର ଦଉନି। ଯେବେଠୁ ତମେ ମତେ ସେଇ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଛ ନା, ସେବେଠାରୁ ମୁଁ କେବଳ ଆଉ କେବଳ ତମ ବିଷୟରେ ହିଁ ଭାବୁଥାଏ। ଆଖି ବନ୍ଦ କଲେ ମତେ କେବଳ ତମେ ହିଁ ନଜର ଆସ।
ମୁଁ ତମ ଛଡ଼ା ମୋ ଜୀବନରେ କେବେ ବି କାହାକୁ ଭଲ ପାଇନି, ଆଉ କେବେ ବି ନିଜ ବିଷୟରେ ବି ଭାବିନି। ହେଲେ ମୋର ହୃଦୟ କେବଳ ତମ ପ୍ରେମରେ ପଡ଼ିଗଲା, ଆଉ ମତେ ତମ ସହ ପ୍ରେମ ହେଇଗଲା।
ତମ କହିବାର ମାନେ?
I love you.
I love you.
I love you.
Jaggu!
ଏଇ, ଛାଡ଼, ଛାଡ଼ ମତେ।
ସାଙ୍ଗ ହଉ କି ଶତ୍ରୁ ହଉ, କ୍ଷମା କରେନି, ମୁଁ ମାରିଦିଏ।
ଜଗ୍ଗୁ, ଛାଡ଼ି ଦିଅ ତାକୁ। ତମେ ତାକୁ ମାରିକି ହତ୍ୟା କରି ହୁଅନି। ତମେ ତାକୁ ଛାଡ଼ି ଦିଅ ଜଗ୍ଗୁ, ପ୍ଲିଜ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଛାଡ଼ି ଦିଅ ତାକୁ, ପ୍ଲିଜ। ଜଗ୍ଗୁ, ଚାଲ, ମୋ ସହିତ ଚାଲ, ଚାଲ।
Sir, please.
ବସନ୍ତୁ। ଅଫିସର୍ସ, ଜରୁରୀକାଳୀନ ବୈଠକ ଡାକିବାର ମୁଖ୍ୟ କାରଣ ହେଲା ଆଜିକାଲି ହୁଗୁଳିରେ ହେଉଥିବା କ୍ରିମିନାଲ ଆକ୍ଟିଭିଟିଜ୍। ଏ ପର୍ଯ୍ୟନ୍ତ ହୁଗୁଳିରେ କେବେ ବି ଏତେ ବଡ଼ ଧରଣର ଅପରାଧ ହେଇନଥିଲା। ଛୋଟ ମୋଟ ଚୋରି ହୁଏ ଆଉ ଛୋଟ ଛୋଟ ଘଟଣା ହେଇଥାଏ। ଆଉ ଏବେ ଗ୍ୟାଙ୍ଗ ୱାର, ହତ୍ୟା, ଡକାୟତି, ବଳାତ୍କାର, ହତ୍ୟା ହଉଛି, ସବୁଦିନ ହଉଛି। ଆପଣମାନେ ଜାଣିଛନ୍ତି ଏସବୁ କ'ଣ ପାଇଁ ହଉଛି? ଏସବୁ କାହା ପାଇଁ ହଉଛି? ପୋଲିସ ୟା ରାଜନୀତିକ ଲୋକ ପାଇଁ। ଆକୁ କୌଣସି ବି ପରିସ୍ଥିତିରେ ଆପଣମାନଙ୍କୁ ଅଟକେଇବାକୁ ହବ। ଆଉ ୟାକୁ ଅଟକେଇବାକୁ ଆମ ସରକାର ପୋଲିସ ବିଭାଗକୁ ପୁରା ସମର୍ଥନ କରିବା ପାଇଁ ରାଜି ଅଛନ୍ତି। ଆମେ ସବୁ ରାଜି ଅଛୁ। ଏଇଟା ଆମର ଦାୟିତ୍ୱ। ମିଷ୍ଟର ଭୁବନ୍ଦୀ
ସାର୍।
ସେ ସବୁ ପୁରୁଣା ଗୁଣ୍ଡାମାନଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ପାଖରେ ତାଙ୍କର ଫାଇଲ ଅଛି। ସବୁ କେସ୍ର ରିଓପନ୍ କରନ୍ତୁ ଆଉ ତାଙ୍କ ଉପରେ କଣ୍ଟ୍ରୋଲ କରନ୍ତୁ।
ସାର୍, ଆମ ଡିପାର୍ଟମେଣ୍ଟ ତ ବହୁତ କଷ୍ଟରେ ସେମାନଙ୍କୁ ଗିରଫ କରୁଛି, କିନ୍ତୁ ସାର୍, ଉପରୁ ଭାରି ପ୍ରେସର ଯୋଗୁଁ ସେମାନଙ୍କୁ ଛାଡ଼ିବାକୁ ପଡୁଛି ଆମକୁ। ସେମାନଙ୍କ ଉପରେ ପଲିଟିସିଆନଙ୍କର ସପୋର୍ଟ ରହୁଛି, ସେଇଟା ମୁଖ୍ୟ କାରଣ।
ହେଲେ ଆମେ ତ ହାତ ଉପରେ ହାତ ରଖି ବସିପାରିବା ନାହିଁ। ଏହାକୁ ବନ୍ଦ କରିବା ପାଇଁ ନିଶ୍ଚୟ କିଛି ରାସ୍ତା ଥିବ।
ଗୋଟେ ରାସ୍ତା ଅଛି ସାର୍। ହୁବଲିର ଜଣେ ଅଫିସର ଯିଏ ଆମ ସହିତ କାମ କରିସାରିଛନ୍ତି, ଆଉ ସେ ବହୁତ ସଚୋଟ ସାର୍, ଆଉ ଡ୍ୟୁଟି କରୁଥିବା ଅବସ୍ଥାରେ କିଛି ବି ଶୁଣନ୍ତି ନାହିଁ। ଆଉ ଯଦି ସେ ହୁବଲିକୁ ଆସିଯାଉଛନ୍ତି ତ ମତେ ଲାଗୁଛି ଯେ ଅଣ୍ଡରୱାର୍ଲଡରେ ଯେତେ ବି ଅପରାଧୀମାନେ ଅଛନ୍ତି ସେ ସମସ୍ତଙ୍କର ଅନ୍ତ କରିପାରିବେ ସାର୍।
କ'ଣ ନାଁ ତାର?
ସିଏ ହେଉଛନ୍ତି DCP Ravikant.
Commissioner କାଲି ଡିସିପି ରବିକାନ୍ତକୁ ଡାକନ୍ତୁ।
sir.
This is my order.
Yes sir.
ଓ ନାଇଁ ସାର୍, ମତେ କ୍ଷମା କରିଦିଅ।
Ravikant speaking.
Hello Ravikant sir, how are you?
Fine, thank you.
କୋଉଠି ଅଛନ୍ତି ଆପଣ?
ସବୁଦିନ ଭଳି ଏବେ ଗୋଟିଏ ଗୁଣ୍ଡାକୁ ଗୁଳି ମାରିଛି। କୁହ।
ସିଏମ୍ ସାର୍ ଆଉ ପୋଲିସ କମିଶନର ସାର୍ ଆପଣଙ୍କୁ ତୁରନ୍ତ ହୁବଲି ଆସିବାକୁ କହିଛନ୍ତି। ଗୋଟେ ଆପାତକାଳୀନ ବୈଠକ ଅଛି, ଆପଣ ସକାଳ 10:30 ବେଳେ ପହଞ୍ଚି ଯାଆନ୍ତୁ।
କିଛି ବି ଅସୁବିଧା ନାହିଁ, ମୁଁ ନିଶ୍ଚୟ ସେଠି ପହଞ୍ଚିଯିବି। Sir, Ravikant reporting. Yes sir, thank you.
Hello Mister Ravikant, ମୁଁ ଆପଣଙ୍କ ଟ୍ରାନ୍ସଫର ହୁଗୁଳିକୁ କରିଛି। ଇଏ ହେଉଛି ଗୋଟେ ଏମର୍ଜେନ୍ସି ଟ୍ରାନ୍ସଫର। ଇଏ ହେଉଛି ଅର୍ଡରର କପି।
ସାର୍, ମୁଁ ଗୋଟିଏ ବର୍ଷ ପରେ ରିଟାୟାରମେଣ୍ଟ ନେବି। ମୋତେ ସେଠି ରହିବାକୁ ଦିଅନ୍ତୁ ଯୋଉଠି ମୁଁ ଅଛି। ମୁଁ ନିଜକୁ ନିଜେ ବଦଳେଇ ପାରିବିନି। No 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 DCP Ravikant, ଆଜିକାଲି ହୁଗୁଳିରେ ବହୁତ କ୍ରିମିନାଲ ଆକ୍ଟିଭିଟିଜ୍ ବଢ଼ିଯାଇଛି। ଏହାକୁ ବନ୍ଦ କରିବାକୁ ହବ। ଅଫିସରଙ୍କ ସହ କଥା ହେଇ ଆମେ ନିର୍ଣ୍ଣୟ ନେଇଛୁ। ଆପଣ ଏଥିପାଇଁ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ଆପଣଙ୍କୁ ଆମ କଥା ମାନିବାକୁ ହବ। ହେଲେ ସାର୍, ମୁଁ କହିବାକୁ ଚାହୁଁଛି, ମୋର ବି ଗୋଟେ ସର୍ତ୍ତ ଅଛି। ମୋତେ ହୁଗୁଳିରେ ସ୍ପେଶାଲ ଅଫିସର କରିକିରି ପୋଷ୍ଟିଂ କରାଯାଉ। ଯେତେବେଳେ ମୁଁ ଡ୍ୟୁଟିରେ ଥିବି, ସେତେବେଳେ କେହି ବି ମୋ ଡ୍ୟୁଟି ମଝିକୁ କେହି ବି ଆସିବେନି, including political pressure. Okay, wish you all the best. Thank you sir. Sir, thank you. ଭାଇ, ସେଠି ଲଫଡ଼ା ହେଇଗଲା।
ଭାଇ, ଭାଇ,
ଆମେ ତ ଭାରି କଥା ହଉଥିଲୁ।
କଣ ରେ ମଣି, କଣ ହେଲା ତତେ?
ସେ ପୋଲିସ ବାଲା ମୋ ପଛରେ ପଡ଼ିଛନ୍ତି ଭାଇ।
କଣ ପାଇଁ, କଣ ହେଲା?
ସେ ଯୋଉ ବିଲ୍ଡରକୁ ମୁଁ ମାରିଥିଲି ନା, ସେଥିପାଇଁ ପୋଲିସ ବାଲା ମୋ ପଛରେ ପଡ଼ିଛନ୍ତି। ସିସିଟିଭି ଫୁଟେଜରେ ମୋ ଫଟୋ ବି ଆସିଛି ଭାଇ। ମତେ ବହୁତ ଡର ଲାଗୁଛି ଭାଇ।
ଡରିବୁନି ମଣି, ମୁଁ ଅଛି ନା। ତୁ ମୋ ବେଟା, ତୁ ମୋ ଜିଗର ଟୁକୁଡ଼ା। ତୁ ଏସବୁ ପିଲାମାନଙ୍କ ସାମ୍ନାରେ ଏଡ଼ିକିଟିଏ ଥିଲୁ, ଏତେ ବଡ଼ ହେଇଗଲୁ। ମୁଁ ତତେ ସେ ପୋଲିସ ମାନଙ୍କଠୁ ବଞ୍ଚେଇକି ରଖିବି ରେ। ତୁ ମୋ ହୃଦୟରେ, ମୋ ହୃଦୟର ସ୍ପନ୍ଦନ ତୁ। ଆ ଏଠିକି ଆ।
ମତେ କୋଉଠି ଦୂରକୁ ପଠେଇ ଦିଅନ୍ତୁ ଭାଇ, ମତେ ବହୁତ ଡର ଲାଗୁଛି ଭାଇ।
ମୁଁ ତତେ ଏତେ ଦୂରକୁ ପଠେଇଦେବି ଯେ ତତେ କେହି ବି ଧରି ପାରିବେନି।
ଭାଇ, ମତେ କାଇଁ ମାରିଲ ଭାଇ?
ଆରେ ମୁଁ କଣ କରିଥାନ୍ତି, ଏଇଟା ହିଁ ତ ବେପାର। ଇଏ ଡେଞ୍ଜର ଜୋନ୍କୁ ଆସି ଯାଇଥିଲା, ଏହା ପାଇଁ ତମେ ସମସ୍ତେ ଡେଞ୍ଜର ଜୋନ୍କୁ ପଳେଇ ଆସିଥାନ୍ତ। ସେଥିପାଇଁ ୟାକୁ ମୁଁ ସେଫ୍ ଜୋନ୍କୁ ପଠେଇଦେଲି।
ଦେଖ ମୋର ଆଗ ଚାଲ।
ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଏ ଖେଳରେ ଜମା ହରେଇ ପାରିଲିନି।
ସେଥିପାଇଁ ବୁଦ୍ଧି ଥିବା ଦରକାର।
ନମସ୍କାର ଭାଇ।
ହଁ କେମିତି ଅଛୁ?
ମୁଁ ଠିକ ଅଛି ଭାଇ।
କଣ କିଛି ଅସୁବିଧା ହେଲା କଣ?
ଆରେ ସେ ନୂଆ ପୋଲିସ ବାଲା ଆସିଛି ନା ଭାଇ, ବହୁତ ଅସୁବିଧାରେ ପକେଇ ଦେଇଛି ଭାଇ। ମୋ ବିରୁଦ୍ଧରେ ପୁରୁଣା କେସ୍କୁ ରିଓପେନ୍ କରିଦେଇଛି।
କଣ ହେଲା? ତତେ ହଇରାଣ କରୁଛି?
ହଁ ଭାଇ।
ଦେଖ, ଡରିବାର କିଛି ଦରକାର ନାହିଁ। ଏମିତି ବହୁତ ଅଫିସର ଆସିଛନ୍ତି ଆଉ ଯାଇଛନ୍ତି। ତୁ ତ ଏମିତି ବହୁତ ଅଫିସରଙ୍କୁ ଉପରକୁ ପଠେଇଛୁ, ଡରୁଛୁ କାହିଁକି?
ଛୋଟ ବମ୍ବେରେ ମୁଁ ବେପାର କରିପାରିବିନି ଭାଇ ଏମିତି ଯଦି ହେଲା।
ଠିକ ଅଛି, ମୁଁ ଦେଖୁଛି କଣ କରିବା, ତୁ ଜମା ଚିନ୍ତା କରନି।
ଏବେ ଆପଣ ହିଁ କିଛି କରନ୍ତୁ ଭାଇ।
ସାର୍, ସାମ୍ନାରେ ଗୋଟେ ଗାଡ଼ି ଆସୁଛି ସାର୍।
ତାକୁ ସାଇଡ୍ କଣ ଆଉ ପଚରା ଉଚରା କର।
ଏ ରହିଯା ରହିଯା ରହିଯା, ଏ ଏପଟେ ସାଇଡ୍ କର, ସାଇଡ୍ କର, ସାଇଡ୍ ରଖ।
ଏଇ ରଖ, ସାଇଡ୍ ରଖ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ନମସ୍କାର ସାର୍।
ଏ ଗାଡ଼ିର ମାଲିକ କିଏ?
ଦୁର୍ଗା ସାର୍ ଟ୍ରାନ୍ସପୋର୍ଟର ଗାଡ଼ି ସାର୍।
ଏଟା ଦୁର୍ଗାର ଗାଡ଼ି?
ଆଜ୍ଞା ସାର୍।
କୋଉଠି ସେ? ଡାକ ତାକୁ।
କଣ କିରେ ଯାଦବ, ହୁଗୁଳିରେ କଣ ଆମକୁ ବେପାର କରିବାକୁ ଦବୁନି? କିରେ, ସବୁ ମାସରେ ତ ଲାଞ୍ଚ ନଉଛୁ, ତଥାପି ଆମକୁ ହଇରାଣ କରୁଛୁ। ବୁଝି ହଉନି ତୋର ଅସୁବିଧା କଣ?
ହୁଗୁଳିକୁ ଗୋଟେ କଡ଼ା ଅଫିସର ଆସିଛନ୍ତି, ମୁଁ ଏଠି କିଛି କରିପାରିବିନି।
ଆରେ କେତେ ଆସୁଛନ୍ତି କେତେ ଯାଇଛନ୍ତି, ପଇସା ଦ, ଗାଡ଼ିକି ଯିବାକୁ ଦେ, ଚାଲ।
ଏ ରାସ୍ତାରେ ଜମା ଯିବନି, ତମେ ସେ ରାସ୍ତାରେ ଯାଅ।
ଅନିଲ।
ହଁ ଭାଇ।
ଏ ରାସ୍ତାରେ ଯିବୁନି।
ହଁ ଭାଇ।
ସେ ଆର ରାସ୍ତାରେ ଯା। କିଛି ଅସୁବିଧା ହେଲେ ମତେ କଲ୍ କରିବୁ।
ଠିକ ଅଛି ଭାଇ, ଏବେ ଆସୁଛି ମୁଁ।
ଠିକ ଅଛି, ମୁଁ ଆସୁଛି।
ଆଉ ଭାଇ, ସବୁ ଠିକ ଅଛି ତ?
ଆପଣଙ୍କ ଦୟାରୁ ସବୁକିଛି ଠିକଠାକ ଚାଲିଛି ଭାଇ।
ଆଚ୍ଛା।
ଭାଇ, ଏଇଟା ମୋ ତରଫରୁ ଆପଣଙ୍କ ପାଇଁ।
Thank you. ଆଉ କିଛି ଅସୁବିଧା?
କ'ଣ କହି ଭାଇ, ସେ ନୂଆ ଅଫିସର ନା ଆମ ବେପାରକୁ ଖରାପ କରୁଛି, ସମସ୍ତଙ୍କୁ ଆରେଷ୍ଟ କରୁଛି, ଏ ଆଡା ସେ ଆଡା ସବୁଠି ରେଡ୍ କରୁଛି, ପୁରା ବେପାର ଖରାପ କରୁଛି। ଆମେ ଚିନ୍ତା କରିପାରୁନୁ କ'ଣ କରିବୁ। ଆପଣ ଟିକେ ଦେଖନ୍ତୁ ନା।
ନୋ ପ୍ରୋବ୍ଲେମ, ମୁଁ ଦେଖିନେବି ତାକୁ, ଚିନ୍ତା କରନି। ଆମ ଶିବା ଅଛି ନା, ଦେଖିନେବ ତାକୁ। ସେ କଥା ଛାଡ଼। ଆଉ ସେଠି ତୋର କ'ଣ ହେଇଛି?
ସେ ଯୋଉ ନୂଆ ଡିସିପି ଆସିଛି, ସେ ବହୁତ ପ୍ରୋବ୍ଲେମ କ୍ରିଏଟ୍ କରୁଛି, ବେପାର ବି ଠିକ୍ ସେ କରିବାକୁ ଦଉନି, ବାର ବାର ଫୋନ କରିକି ହଇରାଣ କରୁଛି। ତାର କିଛି ଉପାୟ ବାହାର କରନ୍ତୁ ଭାଇ।
ଠିକ ଅଛି, ମୁଁ ଦେଖୁଛି। ଶିବା, ତୁ ଟିକେ ତା ସହିତ କଥା ହେଲୁ।
ଠିକ ଅଛି।
ତମେ ଚିନ୍ତା କରନି, ମୁଁ କିଛି ନିଶ୍ଚୟ କରିବି।
ଠିକ ଅଛି।
ଆଉ ମୁଁ କଥା ଦଉଛି, ବେପାର ଯେମିତି ଥିଲା ସେମିତି ହବ।
ହଁ ଭାଇ।
ଠିକ ଅଛି?
ଠିକ ଅଛି।
ଠିକ ଅଛି ଭାଇ, ଆମେ ଆସୁଛୁ।
ଏବେ
ଓକେ ଓକେ, ଯାଅ।
ଆଠ, ଏସବୁ କ'ଣ ହଉଛି?
ଭାଇ, ଏ ଲୋକକୁ ଦେଖନ୍ତୁ, ଏ ଲୋକ ପୋଲିସକୁ ଆମ ବିଷୟରେ ଖବର ଦଉଛି।
ତୁ ଏଠିକି କାହିଁକି ନେଇକି ଆସିଛୁ ତାକୁ? ତାକୁ ସେଇଠି ମାରିଦେଲୁନି କାହିଁକି?
ଏ ଖବରି, ଏଇଟା ଛୋଟ ମୁମ୍ବାଇ, ଏଠି ଆମର କେହି କିଛି ବିଗାଡ଼ି ପାରିବନି। ଏଠି ସମସ୍ତେ ମୋ ବସର କଥା ହିଁ ଶୁଣନ୍ତି। ଆଉ ତୁ ଏବେ ସବୁ ଖବର ଉପରେ ଯାଇକି ଦବୁ।
ଆରେ କହ, ତୋର ଆଉ କିଛି ନୂଆ ଖବର ଅଛି?
ଭାଇ, ସେ ଶିବା ଆଉ ତା ଲୋକମାନେ ବହୁତ ହଇରାଣ କରୁଛନ୍ତି ଭାଇ, ସେ ସମସ୍ତଙ୍କର କିଛି ଗୋଟେ କରିବାକୁ ପଡିବ।
କଣ କଲା ସେ?
ଆବେ କହ, ସେ କଣ କରିଥିଲା?
ଶିବା ଆଉ ତା ଲୋକମାନେ ମନ୍ଦିର ପାଖରେ ଦେଖା ଦେଇଥିଲେ, ତାଙ୍କର ବହୁତ ବଡ଼ ଗ୍ୟାଙ୍ଗ ଭାଇ।
ଆରେ ଶୁଣ ଭାଇମାନେ, କାଲିର କାମ ଆଜି କରିବା।
ଠିକ ଅଛି ଭାଇ।
ଆଉ ଆଜିର କାମ ଏବେ ଆରମ୍ଭ କରିବା। ଏ ଶିବା, ତୁ ଆମ ଲୋକମାନଙ୍କୁ କାହିଁ ହଇରାଣ କରୁଛୁ? କହ, ତୋର ସାହସ କେମିତି ହେଲା? ଏଠି କଣ ଚାଲିଛି?
କିଛି ନାହିଁ ସାର୍, ମୁଁ ତ ମନ୍ଦିରକୁ ଯାଉଥିଲି।
ଆମକୁ ଦେଖି ସେମାନେ କାହିଁ ପଳେଇଗଲେ?
ମୁଁ କେମିତି ଜାଣିଲି ସାର୍?
ଶିବା, ନିଜ ସୀମା ରହିବାକୁ ଚେଷ୍ଟା କର, ନିଜକୁ ନିଜେ ସୁଧାରିନେ, ନହେଲେ ଇନ୍ସପେକ୍ଟର ସୂର୍ୟାର ପାୱାର ଦେଖିଲେ ତ ବହୁତ ଭାରି ପଡ଼ିଯିବ।
ମୁଁ ଶିବାକୁ କହିଥିଲି ଭାଇ।
ବୁଝିଗଲି।
ଚିନ୍ତା କରନ୍ତୁନି, ସେ କହିଛି ଯେ କାମଟା କରିଦବ।
କ'ଣ ହେଇଛି ବାବା, କହ ନା।
ଯଦି ପୋଲିସ ଆସିନଥାନ୍ତା ନା, ତାହେଲେ କମ ସେ କମ 4ଟା ଲୋକଙ୍କୁ ମାରି ଦେଇଥାନ୍ତି।
କିଏ ଥିଲା ସେ?
ସେଇ ବାପା ମଲ୍ୟା ଆଉ ମଲ୍ୟାର ଲୋକମାନେ।
ଦେଖ ଶିବା, ତତେ ଏବେ ଡେରି କରିବା କଥା ନୁହେଁ, ନହେଲେ ଆମ ପାଇଁ ଅସୁବିଧା ବଢିଯିବ। ମୋ କଥା ବୁଝିପାରୁଛୁ ନା? ଶେଷ କରିଦେ ତାକୁ।
ଏ ନଗ୍ୟା, ସେ ମଲ୍ୟା ଉପରେ ନଜର ରଖ, କୁଆଡେ ଯାଉଛି କଣ କରୁଛି ସବୁ କିଛି ମତେ ସବୁ ଖବର ଦରକାର ତାର। ସେ ମଲ୍ୟାକୁ ଖଣ୍ଡ ଖଣ୍ଡ କରିକି କୁକୁରକୁ ଖାଇବାକୁ ଦେବି।
ଠିକ ଅଛି ଭାଇ।
ହ୍ୟାଲୋ ଭାଇ।
ଆରେ, କେତେ ନିଶା କରିବ? ଏବେ ସମସ୍ତେ ନିଜ ନିଜ ଘରକୁ ଯାଅ, ମୁଁ ବି ମୋ ଘରକୁ ଯାଉଛି, ହେଲା? ଆରେ ନାଇଁ, ମୁଁ ଏକୁଟିଆ ଚାଲିଯିବି, ତମେ ଯାଅ।
ଯେମିତି ମୁଁ କହୁଛି ସେମିତି କର।
ଡିସିପି, ଭୁଲ କରୁଛ ତମେ।
ଭୁଲ କଲେ ବି ସମ୍ଭାଳି ନେବି। ସେଇଟା କର ଯାହା ମୁଁ କହୁଛି।
ଆଉ ଯଦି ନ କରିବି ତାହେଲେ?
ଖେଳ ସରିଯିବ। Come on. Stop.
DCP sir, ତମେ ମତେ ଏନକାଉଣ୍ଟର କରିବାକୁ ଆଣିଛ ଏଠିକି?
ମୁଁ ମୋର ଡ୍ୟୁଟି ସମୟକୁ ଏମିତି ବର୍ବାଦ କରେ ନାହିଁ। ଯଦି ମାରିବାର ଥିଲା ତାହେଲେ ମୁଁ ସେଇଠି ମାରି ଦେଇଥାନ୍ତି, ତତେ ଏଠିକି କାହିଁକି ନେଇ ଆସିଥାନ୍ତି?
ତାହେଲେ ମତେ ଏଠିକି କାହିଁ ଆଣିଛ? ଯୋଉ ପର୍ଯ୍ୟନ୍ତ ବଞ୍ଚିଛି ମରଣ ବି ମତେ ଛୁଇଁ ପାରିବନି, ଆଉ ଏଇଟା ହିଁ ମୋର ଜିଦ୍ଦି। ଚାହିଁବ ଯଦି ଏବେ ମତେ ଗୁଳି ମାରିଦିଅ, ମାରିଦିଅ ନା।
ତୋ ଭିତରେ ବହୁତ ବଡ଼ ଘମଣ୍ଡ ଅଛି, ହେଲେ ତୋର ଅସଲ କଥା ମୁଁ କହୁଛି।
ମୋ ଅସଲ କଥା କ'ଣ କହିବାକୁ ଚାହୁଁଛ?
ତୋ ଅସଲ କଥା ଆଉ ତୋ ବାପାଙ୍କର ଅସଲ କଥା ମୁଁ ସବୁ ଜାଣିଛି।
ମୋ ବାପାଙ୍କ ବିଷୟରେ କିଛି କହିବନି।
କିଏ ସେ ତୋର ବାପା? ସେ କ'ଣ କୋଉ ମହାନ ଲୋକ କି? ମୁଁ ତାଙ୍କ ବିଷୟରେ କହୁଛି, ଧ୍ୟାନ ଦେଇକିରି ଶୁଣ। ତାଙ୍କ କହିବା ଅନୁସାରେ ତୁ କେତେ ହତ୍ୟା ଆଉ ଅପହରଣ କରିଛୁ, ସେ ସବୁର ଆରୋପ ନିଜ ଉପରକୁ ନେଇଛୁ। ତାହେଲେ ସେ ତୋର ବାପା କେମିତି ହେଇଗଲେ?
ଡିସିପି ସାର୍, ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ସେଇଆ କହୁଛି, ଯାହାକୁ ତୁ ନିଜ ବାପା କହୁଛୁ, ଯାହାକୁ ହୁବୁଳିର ଭାଇ ବହୁତ ବଡ଼ ଡନ୍ କହୁଛୁ, ସେ ତୋର ବାପା ନୁହନ୍ତି। ଇଏ ସେଇ ଯିଏ ତୋ ଅସଲ ମା ବାପାଙ୍କୁ ମାରି ଦେଇଛି। ତୋ ବାପା ଗୋଟେ ବହୁତ ବଡ଼ ସଚ୍ଚୋଟ ସରକାରୀ କର୍ମଚାରୀ ଥିଲେ। ମୁଁ ତାଙ୍କ ବିଷୟରେ ସବୁ ଜାଣିଛି। ଶିବା, ଯାହା ମୁଁ ସବୁ ତମକୁ ଏବେ କହିଲି ସେସବୁ କିଛି ବି ମିଛ ନୁହେଁ। ତମ ଘରେ ଗୋଟେ ବୁଢ଼ୀ ଆଈ ଅଛି, ଯାହା ବି ମୁଁ ତମକୁ କହିଲି ତମେ ଯାଇକି ତାକୁ ପଚାରିବ, ତମକୁ ସବୁ ସତ କଥା ଜଣାପଡ଼ିଯିବ। ମୁଁ ତ ସେଇ ସମୟରେ ତମର ଏନକାଉଣ୍ଟର କରିପାରିଥାନ୍ତି, ହେଲେ କରିନି। ମୁଁ ଚାହୁଁଥିଲି କି ତୁ ସବୁଯାକ ସତ କଥା ଜାଣିଯା ବୋଲି। ମୁଁ ତୋତେ ଶେଷ ଚାନ୍ସ ଦଉଛି, ସୁଧୁରି ଯା।
ଶିବା, ବାବାରେ, କଣ ହେଇଛି କହିଲୁ?
ଜେଜେମା, ଜେଜେମା।
ହଁ।
ଆଜି ତମକୁ ମତେ ସତ କହିବାକୁ ପଡ଼ିବ।
କୋଉ ସତ?
ମତେ କଥା ଦିଅ, ମୋ ରାଣ ଖାଅ, ମତେ ସବୁ ସତ କଥା କୁହ। ଜେଜେମା।
ହଁ।
ସିଏ କିଏ ଯିଏ ମୋ ମା ବାପାଙ୍କୁ ମାରି ଦେଇଛି? ଜେଜେମା କୁହ ନା, ତମେ ସବୁ ଜାଣିଛ, କୁହ ନା ମତେ, କୁହ ନା।
ଶିବା, ଇଏ କେମିତିକା କଥା ପଚାରୁଛୁ ତୁ? ମୁଁ ଏସବୁ କେମିତି ଭୁଲି ପାରିବି ରେ? ଗତ 25 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ମୁଁ ଏଇ ଗୋପନ କଥା ମୋ ଛାତିରେ ଲୁଚେଇକି ରଖିଛି। ଯାହାକୁ ତୁ ନିଜ ବାପା ବୋଲି କହୁଛୁ, ସିଏ ଏବେ ଏତେ ଭୟଙ୍କର ନୁହଁ ଯେ ଯାହା ସେ ସେତେବେଳେ ଥିଲା।
ଏ ଖରିଆ, ସେ ବାଉଁଶ ବାଲା ଜାଗା କଣ ହେଲା? ସେ ଗୌଡ଼ ରାଜି ହେଲା ନା ନାଇଁ?
ଭାଇ, ଆପଣଙ୍କ ନାଁ ଶୁଣି ସେ ମନା କରିବ ନା କଣ? ଆପଣ ଟେନସନ ନିଅନ୍ତୁନି ଭାଇ, ମୁଁ ତାକୁ 2 ଦିନର ସମୟ ଦେଇଛି।
ଓ ହୋ ହୋ ହୋ।
ନମସ୍କାର ଭାଇ।
ରେଡି, ସବୁ ଠିକ ଅଛି ତ?
ସବୁ ବଢିଆ ଭାଇ।
ଆଉ ତମେ ସ୍ୱାମୀ?
ବହୁତ ବଢିଆ ଭାଇ।
ଆଉ ଏଠି କେମିତି ଆସିବା ହେଲା?
ଭାଇ, ତମକୁ ମୁଁ ସେ ଯୋଉ ଟେଣ୍ଡର କଥା କହୁନଥିଲି, ସେ ଅଫିସର ଅଶୋକ କୁମାର, ତାକୁ ତମ ନାଁ କହିଲା ପରେ ବି ସେ ଟେଣ୍ଡର ପାସ୍ କରୁନି।
ଆଚ୍ଛା।
ତମେ ତା ସହିତ ଭଲ ଭାବରେ କଥା ହୁଅ ଭାଇ, ତାକୁ ୱାର୍ଣ୍ଣିଂ ଦେଇଦିଅ।
ହଁ ଭାଇ, ତମେ ତା ସହିତ କଥା ହୁଅ ନା।
ଆଉ ମୋ କଥା?
ରାଜୁ ଭାଇ ପକ୍କା ଆପଣ କାମ କରିଦେବେ।
ଆଉ ମୋ ଭାଗ?
50-50 ଭାଇ।
କାରିଆ।
ଆଜ୍ଞା ଭାଇ।
ତୁ ଅଶୋକ କୁମାରକୁ ଜାଣିଛୁ ନା?
ହଁ ଭାଇ।
ଫ୍ୟାମିଲି ସହିତ ଉଠେଇକି ନେଇଆ।
ଠିକ ଅଛି ଭାଇ, ଏବେ ନେଇକି ଆସୁଛି।
ତୁ ବି ଯା।
ଠିକ ଅଛି ଭାଇ।
ତୁ ସେତେବେଳେ ମାତ୍ର 6 ମାସର ଥିଲୁ। ଏବେ ଯାହାକୁ ତୁ ବାପା ବୋଲି କହୁଛୁ ନା, ସିଏ ହିଁ ତୋ ନିଜ ବାପାକୁ ମାରିଛି। ତୋ ମା ବହୁତ ସୁନ୍ଦରୀ ଥିଲା, ତା ଉପରେ ବି ଏ ରାକ୍ଷସର ଖରାପ ନଜର ଥିଲା।
ଭାଇ, ଅଶୋକ କୁମାର।
ଅଶୋକ କୁମାର।
ତମେ ମତେ ଆଉ ମୋ ପରିବାରକୁ ଏଠିକି କଣ ପାଇଁ ନେଇକି ଆସିଛ? ମୁଁ ତମର କଣ ଖରାପ କରିଛି?
ଏ ଅଫିସର, ତତେ କହିଥିଲି ନା ସେ ରେଡିର ଟେଣ୍ଡର ପାସ୍ କରିଦେ, କେତେ ଥର କହିବି?
ମୁଁ ସରକାରଙ୍କ ପାଖରେ ଚାକିରି କରିଛି, ତମ ପାଖରେ ଚାକିରି କରିନି।
ମୋ ପୁଅ।
ସରକାର ମତେ ଦରମା ଦଉଛନ୍ତି।
ଏ କିଛି ପଇସା ନେ ଆଉ ସାଇନ୍ କରିଦେ। ସରକାରଙ୍କଠୁ ଦରମା କଣ ହଉଛି? ଏତେ ସୁନ୍ଦର ସ୍ତ୍ରୀ ଅଛି, ତାକୁ କାଇଁ ଏତେ ଦୁଃଖ ଦଉଛୁ? ଏଇଟା ମୋ ରାଜ୍ୟ, ମାନେ ଶାସନ ମୋର ଚାଲେ ଏଠି।
ଏ କଳିଙ୍ଗା, ତୁ ତୋ ସୀମା ଭିତରେ ରହ ହେଲା। ତୁ ମତେ ଧମକ ଦଉଛୁ? ଯଦି ମୁଁ ତୋ ନାଁରେ କମ୍ପ୍ଲେନ କରିବି ନା, ତ ତତେ ଜେଲର ଦଣ୍ଡ ମିଳିପାରେ।
ଆରେ ବୋକା, ତୁ ମତେ ଜେଲ ପଠେଇବୁ? ମତେ? ତୁ ଖାଲି ଗୋଟେ ସରକାରୀ ଚାକର, ତୋର ଏତେ ସାହସ?
ମୁଁ ଆପଣଙ୍କୁ ନେଉରାଉଛି, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି କ୍ଷତି କରନ୍ତୁନି, ଛାଡ଼ି ଦିଅନ୍ତୁ।
ତୁ ତ ବହୁତ ସୁନ୍ଦର, ୟା ସହିତ କଣ କରୁଛୁ?
ଏଇ ଖବରଦାର, ମୋ ସ୍ତ୍ରୀ ନାଁରେ ଯଦି କିଛି କହିଛୁ, ମୁଁ ସାଇନ୍ କରିବିନି। ତମେ ଯାହା କରିବା କଥା କର।
ତୁ ସାଇନ୍ କରିବୁନି?
ଏଇ।
ତୋ ବାପାଙ୍କର ମୃତ୍ୟୁ ହବାର କଥା ସେ ସହିପାରିଲାନି ଆଉ ସେ ନିଜେ ଆତ୍ମହତ୍ୟା କରିଦେଲା। ସେ ଜାଣିଥିଲା ଯେ ତୁ ବହୁତ ସାନ ପିଲା, ତଥାପି ସେ ତତେ ମାରିବାକୁ ଚାହୁଁଥିଲା। ମୁଁ ତତେ ତା କବଳରୁ ବଞ୍ଚେଇଲି ଆଉ ପାଳି ପୋଷି ବଡ଼ କଲି।
ଆରେ ଶିବା, ତୁ ଶୋଇନୁ? କଣ ହେଇଛି ତୋର?
ଏବେ ତ ମୋର ହୋସ୍ ଆସିଲା।
କଣ କହିବାକୁ ଚାହୁଁଛୁ?
କାଲି ରାତିରେ ଝଡ଼ ଆସିଥିଲା ଆଉ ସତ ସାମ୍ନାକୁ ଆସିଲା, ଆଉ ସେଥିପାଇଁ ତମ ପାଖକୁ ଆସିଛି ତମର ଶେଷ ଆଶୀର୍ବାଦ ନେବାକୁ। ଆଜି ତମର ଋଣ ସୁଝେଇ ଦେବି ମୁଁ।
କଣ ହେଇଛି ଶିବା? ତୁ କୁଆଡ଼େ ଯାଉଛୁ?
ମୁଁ କୁଆଡ଼େ ଯାଉନି ବାପା, ଯିବା ଲୋକ ତମେ।
ତୁ ମତେ କାଶୀ ପଠେଇବୁ ନା ତିରୁପତି?
ନା ତମକୁ କାଶୀ ପଠେଇବି ନା ତିରୁପତି, ଖାଲି ତମର ଆଶୀର୍ବାଦ ମତେ ଦିଅ ବାପା।
କଣ ହେଇଛି? କେମିତି କଥା କହୁଛୁ ତୁ? ବେଶୀ ନିଶା ହେଇଯାଇଛି ବୋଧେ।
ଏତେ ବର୍ଷ ହେଲାଣି ନିଶାରେ ତ ଥିଲି, ଆଜି ନିଶା ଉତୁରିଛି। ଯୋଉ ପର୍ଯ୍ୟନ୍ତ ବଞ୍ଚିଛି ମରଣ ମତେ ଛୁଇଁ ପାରିବନି। ଏଇଟା ମୋର ଶେଷ କଥା।
ଶିବା!
ହ୍ୟାଲୋ ଡିସିପି ସାର୍, ମୁଁ ଶିବା କହୁଛି।
କୁହ ଶିବା, କଥା କଣ?
ମୁଁ ସେ ଡନ୍କୁ ଜୀବନରୁ ମାରିଦେଲି ସାର୍।
ଜାଣିଥିଲି ଶିବା, ମୋର ତୁମ ଉପରେ ପୁରା ବିଶ୍ୱାସ ଥିଲା।
ଡିସିପି ସାର୍, ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି।
ଆଜି ନୁହେଁ, କାଲି ହାଇୱେ ହୋଟେଲରେ ଆମେ ଦେଖା ହବା।
ଠିକ୍ ଅଛି, ଗୁଡ୍ ନାଇଟ୍ ସାର୍, ମୁଁ କାଲି ଯାଉଛି।
ବ୍ରେକିଂ ନ୍ୟୁଜ୍, ହୁବଲିର ଯୋଉ ମସୁର ଡନ୍ କଳିଙ୍ଗା ଆଉ କାଲି ଯିଏ ଅଣ୍ଡରୱାର୍ଲଡର ସବୁଠାରୁ ବଡ଼ ଡନ୍ ଥିଲେ, ତାଙ୍କର ମର୍ଡର ହେଇଯାଇଛି। ତାଙ୍କର ହତ୍ୟା କାଲି ରାତିରେ ନିଜ ଘରେ ହିଁ କରାଯାଇଛି। ଯାହା ଜଣାପଡୁଛି ତାଙ୍କର ହତ୍ୟା ପୋଲିସ ହିଁ କରିଛି, ଆଉ ସେଥିପାଇଁ ଆଜି ପୁରା ହୁବଲି ସହର ଚୁପଚାପ ହେଇଯାଇଛି।
ନମସ୍କାର ରାଜୁ ଭାଇ, ନମସ୍କାର।
କୁହ ହରିଶ ଭାଇ, ଆଜି ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହେଲେ? ଏତେ ଦିନ ପରେ ମୋ କଥା ମନେ ପଡ଼ିଗଲା।
ଆରେ ବହୁତ ଖୁସି ଖବର ଅଛି, ଛୋଟା ବମ୍ବେର ଡନ୍ ମରିଗଲା।
କଣ କଥା କହୁଛ ହରିଶ ଭାଇ, ଆଜି ମନ ପୁରା ଖୁସି ହେଇଗଲା, ଆଜି ଦିଲ ଖୁସ ହେଇଗଲା, ଖୁସି ହେଇଗଲା।
ରାଜୁ ଭାଇ, ଏବେ ଏଇ ଛୋଟା ବମ୍ବେ ଆମ କଣ୍ଟ୍ରୋଲରେ ରହିବ।
ମୋର ଆଜି ବି ମନେ ଅଛି ସେଇ ଦିନ 25 ବର୍ଷ ତଳେ।
ଆରେ ରାଜା, ପୁରା ସହରକୁ ମୁଁ ଧୋକା ଦଉଛି ଆଉ ତୁ ମତେ ଧୋକା ଦଉଛୁ। ସେ ଟେଣ୍ଡର ମୁଁ ଆରମ୍ଭ କରିଥିଲି ଆଉ ସେ ଜାଗା ମତେ ଦରକାର, ଯାହା ବି ହେଇଯାଉ।
ଭାଇ, ମୁଁ ସେ ଜାଗା କିଣିବା ପାଇଁ ପଇସା ଦେଇଛି, ପଇସା। ଆରେ ମୁଫତରେ ବି କିଛି ମିଳେନି ଭାଇ, କିଛି ମିଳେନି।
ଆବେ ବଦମାସ, ତୁ ମତେ ଧୋକା ଦବୁ?
ଆରେ ୟାଙ୍କୁ ଦେଖ ରେ, ଦେଖ, ଇଏ କହୁଛନ୍ତି କାହାରିକି ଇଏ ଜମା ଧୋକା ଦେଇନାହାନ୍ତି।
ସେ ଜମି ମୋର, ତୁ ମତେ ଯଦି ଧୋକା ଦବୁ, ଏଇ ଜାଗାରେ ତତେ ପୋତି ଦେବି।
ନଦେଲେ କଣ କରିବ? ମୁଁ ତ ତମକୁ ପୋତି ଦେବି।
ଆରେ ଏଇ, ତୋ ଶବଟାକୁ ଏଇଠି ପୋତି ଦେବି।
ରାଜୁ ଭାଇ, ସେ ବହୁତ ଖତରନାକ ଲୋକ, ତାଠୁ ବଞ୍ଚିବା ମୁସ୍କିଲ। ଚାଲ ଏଠୁ ପଳେଇଯିବା, ଛୋଟ ବମ ଛାଡ଼ିକି ପଳେଇଯିବା।
ଏଇ ରହ, ତମେ ଗୋଟେ କାମ କର, ଗାଡ଼ିକୁ ଘର ପାଖକୁ ନେଇ ଆସ।
ହଁ, ଠିକ ଅଛି।
ସେଠୁ ଡକୁମେଣ୍ଟ ଆଉ ପୁରା ପଇସା ନେଇକି ପଳେଇଯିବା।
ଠିକ ଅଛି, ଚାଲ ଚାଲ।
ପଳେଇ ଚାଲ, ପଳେଇ ଚାଲ,
ସେପଟେ ଦେଖିକି ଆସ।
କିନ୍ତୁ ଏବେ ଛୋଟ ବମ୍ବେ ଉପରେ କେବଳ ମୋର ହିଁ ରାଜ ଚାଲିବ।
ତମେ ଫୋନରେ କହୁଥିଲେ କି ମତେ କିଛି କହିବାର ଅଛି, କୁହ ନା।
ଡିସିପି ସାର୍, ଏତେ ଦିନ ହେଲା ଜାଣି ଶୁଣିକି ଅଜାଣତରେ ମୁଁ ବହୁତ ସାରା କାମ କରିଛି, ବହୁତ ସାରା କାଣ୍ଡ କରିଛି, ହେଲେ ମୁଁ ବୁଝିପାରୁନଥିଲି, ଜଣା ନାହିଁ ମୁଁ କ'ଣ କରୁଥିଲି ଆଉ କେମିତି ବଞ୍ଚୁଥିଲି। କିନ୍ତୁ ଏବେ ମୋତେ ସତ ଜଣା ପଡ଼ିଯାଇଛି ଆଉ ମୁଁ ମୋର ସବୁ ଭୁଲକୁ ସୁଧାରିବାକୁ ଚେଷ୍ଟା କରୁଛି। ଏତେ ଦିନ ହେଲାଣି ମୁଁ ହୁଗଲିରେ ଯାହା ବି କରିଛି, ଯେମିତି ଦୁଃଖ କଷ୍ଟ ଆଉ ଅନ୍ୟାୟ କରିବା, ଏସବୁ ଆଗରୁ ମୁଁ ଆଉ କରିବାକୁ ଚାହୁଁନି ସାର୍। ମୋ ମା ବାପାଙ୍କର ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ମୁଁ ବଦଳିଯିବି। ଏବେଠୁ ମୁଁ ଏ ଗୁଣ୍ଡାପଣକୁ ଛାଡ଼ିଦେବି। ମୁଁ ସାଧାରଣ ଲୋକଙ୍କ ଭଳି ବଞ୍ଚିବାକୁ ଚାହୁଁଛି। ଏଇଟା ହେଉଛି ମୋର ନିଷ୍ପତ୍ତି।
ଗୁଡ୍, ମୋର ତମଠୁ ଏଇ ଆଶା ଥିଲା ଶିବା।
ସାର୍, ଏ ଛୋଟା ବମ୍ବେରେ ପୁରା ଅଣ୍ଡରୱାର୍ଲଡକୁ ନଷ୍ଟ କରିବାକୁ ପଡ଼ିବ। ସେମାନଙ୍କ ଭିତରୁ ବହୁତ ଜଣ ଜାଣିନାହାନ୍ତି କି ଭୁଲ କାମ କରୁଛନ୍ତି ବୋଲି। ଏବେ ତାଙ୍କୁ ତାଙ୍କ ଜୀବନ ବିଷୟରେ ବୁଝେଇବା ଆଉ ତାଙ୍କୁ ଭଲ ବାଟକୁ ଆଣିବା ହେଉଛି ମୋର ନିଷ୍ପତ୍ତି ସାର୍। ଏଥିପାଇଁ ମୁଁ ଆପଣଙ୍କୁ ପୁରା ସପୋର୍ଟ କରିବି ସାର୍।
ଆଇନ ଦଣ୍ଡ ବି ଦିଏ ଆଉ କ୍ଷମା ବି ଦେଇଥାଏ। ମୁଁ ତମକୁ ମଣିଷ ହିସାବରେ ରହିବା ପାଇଁ କହିଥିଲି ଆଉ ତମେ ତାକୁ ବୁଝେଇ ପାରିଲ। ତମେ ତମର ବଞ୍ଚିବାର ଶୈଳୀକୁ ବଦଳେଇ ଦେଲ। କ'ଣ ବାକି ସବୁ ତମ ଭଳି ବୁଝିକିରି ବଦଳି ଯାଇପାରିବେ? ବଞ୍ଚିବା ପସନ୍ଦ କରିବେ ନା ମରିବାକୁ ପସନ୍ଦ କରିବେ ମୁଁ ଜାଣିନାହିଁ, ସେଇଟା ତାଙ୍କର ଭାଗ୍ୟ। ତମକୁ ଜଗୁ ବିଷୟରେ ଜାଣିବାର ଅଛି ନା?
ସାର୍, ମୋତେ ତା ବିଷୟରେ ସବୁ କିଛି ଜଣା। ସେ ଟିକିଏ ରାଗି ଲୋକଟା ବାସ୍ ସାର୍। ମୁଁ ତାକୁ ମନେଇବାକୁ ଚେଷ୍ଟା କରିବି ସାର୍।
ଓକେ। ହୁଗୁଳି ସହରର ସବୁ ଅଳିଆକୁ ଆମେ ମିଶିକରି ସଫା କରିବା। ଚାଲ ଆରମ୍ଭ କରିବା।
Okay sir.
All the best.
Thank you sir.
Keep it up.
Sure sir.
Bye.
Bye. Jagu, ମୁଁ ତୋ ସହିତ କଥା ହେବାକୁ ଚାହୁଁଛି।
ଶତ୍ରୁ ସାଙ୍ଗରେ କଥା ହେଇ କିଛି ବି ଲାଭ ହେଇନଥାଏ, କେବଳ ଯୁଦ୍ଧ ହେଇଥାଏ।
ମାରିବା ଆଉ କାଟିବା ଏସବୁ ମୁଁ ଭଲରେ ଜାଣିଛି, କିନ୍ତୁ ସେସବୁ ଛାଡ଼ିକି ମୁଁ ଏଠିକି କଥା ହେବାକୁ ଆସିଛି ଜଗୁ।
ମୁଁ ତ ଚକ୍ରାନ୍ତରେ କେବେ ବି ଫସିବିନି। ତୁ ମୋ ଏରିଆକୁ ଆସିଛୁ ଆଉ ମୁଁ ଏ ସୁଯୋଗ କେବେ ବି ଛାଡ଼ିବିନି।
ତୁ ମୋ ବିଷୟରେ ବହୁତ ଭଲରେ ଜାଣିଛୁ। ଯଦି ମୁଁ ତତେ ମାରିବାକୁ ଚାହୁଁଛି ତାହେଲେ ତୁ ତୋ ନିଜ ଗୋଡ଼ରେ ଠିଆ ହେଇନଥାନ୍ତୁ।
ତୁ ଜାଣିଛୁ ମୁଁ କିଏ? ବେଙ୍ଗରୀରେ ଜନ୍ମ ହେଇଛି ଆଉ ଏଠି ବଡ଼ ହେଇଛି। ମୋ ବିଷୟରେ ସମସ୍ତଙ୍କୁ ଜଣା ଅଛି। ସମସ୍ତେ ଜାଣିଛନ୍ତି ଯେ ବେଙ୍ଗରୀରେ କେବଳ ମୋର ରାଜ ଚାଲେ, ମୋର। ବୁଝିଲୁ ନା ନାଇଁ? ବେଙ୍ଗରୀ, ନାଗସେପୁ, କୋପା, ଗୋପାଳପୁର ଏସବୁ ମୋର ଜାଗା। ଏଠି ମୋ ରାଜ ଚାଲେ। ଯଦି କେହି ବି ଆଖି ଉଠେଇକି ଦେଖିଲା ନା, ତାର ଆଖି ମୁଁ ତାଡ଼ି ଦିଏ।
ଏ ଜଗୁ, ତୁ କଣ କରୁଛୁ? ପ୍ରଥମେ ମୋ କଥା ଟିକେ ଶୁଣୁ। ତାକୁ ଆଗ ପଚାର ସେଠିକି କାହିଁକି ଆସିଛି। ରାଗରେ ହିତାହିତ ଜ୍ଞାନକୁ ଭୁଲି ଯାଆନି। ମୁଁ ପ୍ରଥମରୁ ତମ ଦି ଜଣଙ୍କୁ କହିଥିଲି।
ଯଦି ତୋ ଭାଗ୍ୟରେ ଏଇଟା ହିଁ ଲେଖା ହେଇଛି, ତାହେଲେ ଏଥିରେ କେହି କିଛି ବି କରିପାରିବେନି। କିନ୍ତୁ ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ମରଣ ଛୁଇଁ ପାରିବନି ମତେ। ଏଇଟା ହିଁ ମୋର ଜିଦି। ଗୁଳି ଚଳେଇବୁ କି କହ?
ଏ ଜଗୁ, ଚାଲ ବସିକିରି କଥା ହବା।
ଦେଖ ଜଗୁ, ଏ ଦୁନିଆରେ ଭୁଲ କାମ କରିବା ପାଇଁ ଆମକୁ ବହୁତ ମୌକା ମିଳେ, କିନ୍ତୁ ଭଲ କାମ କରିବା ପାଇଁ ଆମକୁ କେବଳ ଗୋଟେ ମୌକା ମିଳେ। ଆମେ ଧନୀ ଲୋକମାନଙ୍କ ପାଇଁ କେତେ କ'ଣ କରିଛେ, ପଇସା ପାଇଁ ନିରୀହ ଲୋକଙ୍କୁ ବହୁତ ହଇରାଣ କରିଛେ। ଆମେମାନେ ବହୁତ ପାପ କରିଛେ, କିନ୍ତୁ ଏବେଠୁ ଏସବୁ ଆମେ ବଦଳେଇ ଦେବା। ମିଶିକି କାମ କଲେ ତାହେଲେ ପୂର୍ବର ସବୁ ଭୁଲକୁ ଆମେ ସୁଧାରି ପାରିବା। ଏଇ ହୁଗଲି ସହରରେ ଯୋଉ ଲୋକ ଅନ୍ୟାୟ କରୁଛନ୍ତି, ସେସବୁକୁ ବନ୍ଦ କରିବା ପାଇଁ ଆମେ ଆମର ରାହା ସୁଧାରିବା। ଏଥିପାଇଁ ମୋତେ ତୋର ସାହାଯ୍ୟ ଦରକାର। ଯଦି ତୁ ମୋତେ ସପୋର୍ଟ କରିବୁ, ତାହେଲେ ଆମେ ଦି ଜଣ କିଛି ବି କରିପାରିବା।
ହଁ ଜଗୁ, ଶିବା ବିଲକୁଲ ସତ କହୁଛି। ଯଦି ତମେ ଜଣ ମିଶିକିରି କାମ କରିବ, ତେବେ ଏ ଛୋଟ ବମ୍ବେ ଆଉ ହୁଗୁଳି ପୁଣି ଥରେ ଗାର୍ଡେନ ସିଟି ହେଇଯିବ।
ଦେଖ ଶିବା, ଯଦି ତମେ ଏଇଟା ଚାହୁଁଛ, ତାହେଲେ ଏତେ ଭଲ ଚାନ୍ସକୁ ମୁଁ କାହିଁକି ଛାଡ଼ିବି?
ରିଦ୍ଧି କୁଆଡ଼େ ଗଲା?
ରିଦ୍ଧି କୁଆଡ଼େ ପଳେଇଲା? ଏଇ ଦେଖ, ଏଇଠି ଅଛି।
ଆରେ ଏଇଠି ବସିଛି ଦେଖ।
ହଁ, ଏଇଠି ଅଛି।
ଏଇ ରିଦ୍ଧି, ତୁ ଏଇଠି ବସିକି ଏକୁଟିଆ କଣ କରୁଛୁ?
ହଁ। ଆରେ ତମେ ମାନେ ଏଇଠି କଣ କରୁଛ?
ଆରେ ଆମେ ସବୁ ତ ଘରକୁ ଯାଇଥିଲୁ। ତୋ ମା କହିଲେ ତୁ ମନ୍ଦିରକୁ ଯାଇଥିଲୁ ଆଉ ଏପର୍ଯ୍ୟନ୍ତ ଘରକୁ ଫେରିନୁ ବୋଲି। ଆରେ ତୁ ଏଠି କଣ କରୁଛୁ ବସିକି? କଲେଜ ଟାଇମ ବି ହେଇଗଲାଣି, ଯିବୁନି କି?
ତୁ ଏତେ ଥକା ଥକା କାହିଁ ଲାଗୁଛୁ? ରାତି ସାରା ଶୋଇନୁ କି? ସେଇ ପୁଅଟା ତ ସ୍ୱପ୍ନରେ ଆସିକି ତତେ ହଇରାଣ କରିନି ତ? ଆରେ ନାଇଁ ୟାର, ଏମିତି କିଛି ନାହିଁ। ଆଉ ମୋର ମୁଡ୍ ବି ଆଜି ଠିକ୍ ନାହିଁ। ମୁଁ ଗୋଟେ କଥା କହୁଥିଲେ ସିଏ ଆଉ ଗୋଟେ କଥା କହୁଥାଏ, ଆଉ ମୋ ଫିଲିଙ୍ଗସକୁ ତ ବୁଝି ହିଁ ପାରେନି। ତାକୁ କେମିତି ବୁଝେଇବି ମୁଁ ବୁଝି ହିଁ ପାରୁନି, ଜଣା ନାହିଁ ୟାର। ଆଚ୍ଛା, ତୁ ତାକୁ ବହୁତ ଭଲ ପାଉ। ଯଦି ସିଏ ତତେ ନ ଭଲ ପାଉଛି, ତାହେଲେ ତାକୁ ବାହା ହେଇକି ପୁରା ଜୀବନ ତା ସହିତ କେମିତି କଟେଇବୁ? ଏଇସବୁ କଥା ମୁଁ ପରେ ଭାବିବି। ଏବେ ତ ମୁଁ ତାକୁ ବହୁତ ଭଲ ପାଉଛି।
ରିଦ୍ଧି, କୌଣସି ବି ପୁଅକୁ ନିଜ ପଛରେ ଦୌଡ଼େଇବା ଛୋଟିଆ କଥା ନୁହେଁ, କିନ୍ତୁ ତୁ ଏଇ ପର୍ଯ୍ୟନ୍ତ ସେଇ ପୁଅକୁ ନିଜ ପ୍ରେମରେ ପାଗଳ କରିପାରିନୁ।
ମାନେ ମତେ କଣ କରିବା ଦରକାର?
ଗୋଟେ ଆଇଡିଆ ଅଛି ମୋ ପାଖରେ, ଏଠିକି ଆ।
ଓ ଆରେ, ସେ ପୁଅଟା ବିଲକୁଲ ପାଗଳ। ଯଦି ମତେ ଚାପୁଡ଼ା ମାରିଦବ ତାହେଲେ?
ଆରେ ଠିକ ଅଛି ନା, thank you କହିବୁ ଆଉ ପଳେଇ ଆସିବୁ।
ଛେ।
ଏଇ କାଲି ଭ୍ୟାଲେଣ୍ଟାଇନ୍ସ ଡେ ନା, ଆଉ ଜମା ଡେରି କରନା।
ହଁ,
ସାହସର ସହିତ ନିଜକୁ ଷ୍ଟ୍ରଙ୍ଗ କର ଆଉ ଆଗକୁ ବଢି ଚାଲ, ଆଉ ତାକୁ ଯାଇ I love you କହିକି ପ୍ରପୋଜ କରିଦେ।
ଏଇଟା ଠିକ ହବ।
ବାସ୍।
ଓକେ, ମୁଁ କାଲି ଯାଇକି ଟ୍ରାଏ କରିବି।
ଏବେ ଯିବା ତାହେଲେ।
ହଁ, ଓକେ।
ଓ, ତମେ ଦି ଜଣ ଆସ, ବସିଯାଅ।
ଡିସିପି ସାର୍, ମୁଁ ଜଗୁକୁ ସବୁ କଥା ବୁଝେଇ ଦେଇଛି। ଆଉ ଆଗକୁ ଆମେ କ'ଣ କରିବୁ ଏସବୁ ଆପଣ ଆମକୁ ଗାଇଡ୍ କରିବେ।
ବସ ବସ। ମତେ ବହୁତ ଖୁସି ଲାଗିଲା। ମୁଁ ତମ ଦି ଜଣକୁ ନିଜର ପିଲା ଭଳି ମାନେ। ଆଜି ମୁଁ ନିଜ ଡିପାର୍ଟମେଣ୍ଟ ଅଫିସରଙ୍କଠାରୁ ଅଧିକ ତମ ଦି ଜଣଙ୍କ ଉପରେ ଭରସା କରୁଛି। ମୋର ସ୍ତ୍ରୀ ଆଉ ମୋ ପୁଅକୁ ଅଣ୍ଡରୱାର୍ଲଡର ଗୁଣ୍ଡାମାନେ ଗାଡ଼ି ତଳେ ଚାପି ମାରି ଦେଇଥିଲେ। ଏଇ କଥା ବହୁତ ପୁରୁଣା ହେଇଗଲାଣି। ସେମିତିରେ ବି ମୁଁ ତମକୁ ନିଜର ଛୁଆଙ୍କ ଭଳି ଦେଖୁଛି। ସେଇଥିପାଇଁ କହିବାକୁ ଚାହୁଁଛି କି ତମେମାନେ ଏ ଦେଶର ଭବିଷ୍ୟତ। ତମେ ଜାଣିକି ହଉ କି ଅଜାଣତରେ ହଉ ବହୁତ ବଡ଼ ଭୁଲ କରିଦେଇଛ। ହେଲେ ଆଜି ନିଜର ଭୁଲ ସୁଧାରିବାକୁ ଗୋଟେ ମୌକା ଅଛି, ତମେ ତାକୁ ବ୍ୟବହାର କର। ତମମାନେ ଯଦି ମୋ ସାଙ୍ଗରେ ରହିବ, ଆମେ ଏ ସହରକୁ ଗାର୍ଡେନ ସିଟି କରିଦେବା। ଚାଲ, ଆମେ କାଲିଠାରୁ ଛୋଟା ବମ୍ବେ ମିଶନ ଆରମ୍ଭ କରିଦେବା। କ'ଣ କହୁଛ?
ଡିସିପି ସାର୍, ଆମେ ଆଜିଠୁ ଆପଣଙ୍କ ସହିତ ଅଛୁ। ଶିବା, ଡିସିପି ସାର୍ ଯାହା ବି କହିବେ ତାକୁ ଆମେ ପୁରା କରିବା।
ଏକ୍ସଲେଣ୍ଟ।
ଆରେ ଅମର, ଏଠିକି ଆସିଲୁ।
ହଁ ଭାଇ।
ସେ ଜଗୁ ଆଉ ତା ଲୋକମାନଙ୍କୁ କହିବୁ ଆମ ପୁରୁଣା ଜାଗାକୁ ଆସିଯିବେ। ମୋର ତା ସହିତ କଥା ହେବାର ଅଛି।
କହିଦଉଛି ଭାଇ।
ହଁ, ଠିକ ଅଛି।
ଶିବା ଭାଇ, ମୋର ତମ ସହିତ କିଛି କଥା ଅଛି।
କୁହ, କ'ଣ ହେଲା?
ଆମେ ଭାଇଙ୍କ ସହିତ ମିଶି ବହୁତ ଭୁଲ କାମ କରିଛୁ, ଆଉ ରାଗରେ ଯାହା ସବୁ ହେଇଗଲା ସେସବୁ ହେଇଗଲା।
ଶଙ୍କର, ମେନ୍ କଥାଟା କହ।
ଶିବା ଭାଇ, ଆପଣ କ'ଣ କଲେ ଆଉ ଆଜି ଆପଣ କ'ଣ କରିବାକୁ ଯାଉଛନ୍ତି ମୋତେ ସେସବୁ ଜଣାଅଛି। ଏତେ ଦିନ ହେଲା ଆପଣ ମୋ କଥା ଶୁଣୁଛନ୍ତି, କିନ୍ତୁ ଆଜିଠାରୁ ମୁଁ ଆପଣଙ୍କ କଥା ଶୁଣିବି ଆଉ ଆପଣଙ୍କ ରାସ୍ତାରେ ଚାଲିବି। ବାସ୍, ମୋତେ ଆପଣ ନିଜର କରନ୍ତୁ ଭାଇ। ମୋତେ ମୋ ପାପ ଧୋଇବାର ଆଉ ଭୁଲ ସୁଧାରିବାକୁ ସୁଯୋଗ ଦିଅନ୍ତୁ।
ଶଙ୍କର।
ହଁ ଭାଇ।
ଆମେ ଦି ଜଣ ଛୋଟବେଳୁ ସାଙ୍ଗ ହେଇକି ବଡ଼ ହେଇଛେ, ଆଗକୁ ବି ମୋ ସହିତ ରହିବ।
ହଁ ଭାଇ।
ଚିନ୍ତା କରିବାର କିଛି ଦରକାର ନାହିଁ ପାଗଳ, ମୁଁ ଅଛି ନା ସାଙ୍ଗରେ।
ଠିକ ଅଛି ଶିବା ଭାଇ, ଏବେ ମୋର କିଛି ଡର ନାହିଁ।
ଆରେ ଡରିବାର କ'ଣ ଅଛି? ଏ ତମେ ସମସ୍ତେ ଗୋଟେ କାମ କର, ଏଇଠୁ ହୁସୁର ପଳେଇ ଯାଅ, ମୁଁ ତମ ସହିତ ସେଇଠି ଦେଖା ହେବି।
ଇଏ ସବୁବେଳେ ଏମାନଙ୍କ ସହିତ ଥାଏ। ଆଜି ତ ଡିସାଇଡ୍ କରିବାକୁ ପଡ଼ିବ। କାରରେ ବସିଯାଉଛି। ଶିବା, ମୋର ତମ ସହିତ ଟିକେ ପର୍ସନାଲ କଥା ଅଛି। ଟିକେ ଆଗକୁ ଯାଇପାରିବା କି?
ତମେମାନେ ଆଗରେ ଚାଲ, ମୁଁ ଆଉ ଟିକେ ପରେ ଆସୁଛି। କ'ଣ କହିବାର ଅଛି ତମର? ମତେ ଏଠି କ'ଣ ପାଇଁ ଡାକିଛ? ଏବେ କିଛି କହିବ ନା ନାହିଁ? ଏମିତି ଚୁପଚାପ ଠିଆ ହବ?
ଦେଖ ଶିବା, ସେଦିନ ତମେ ମୋର ଜୀବନ ଗୁଣ୍ଡାମାନଙ୍କଠୁ ବଞ୍ଚେଇଲ, ଆଉ ମୁଁ ତମକୁ ସତରେ ବହୁତ ଭଲ ପାଉଛି, କିନ୍ତୁ ତଥାପି ତମେ ମୋର ଭଲ ପାଇବାକୁ ବୁଝିପାରୁନ। ମୁଁ ଯୁଆଡ଼େ ବି ଯାଉଛି, ମୋ ଆଖି ତମକୁ ହିଁ ଖୋଜୁଛି। ମୁଁ ତମ ବିନା ବଞ୍ଚି ପାରିବିନି। I love you, I love you Shiva, I love you so much.
ଏ ରିଧି, ଏ କ'ଣ କରୁଛ ତମେ? ଏ ଲେଲା ମଜନୁର ପ୍ରେମ କାହାଣୀ ନା ବହୁତ ପୁରୁଣା ହେଇଗଲାଣି।
ମାନେ ତମେ ମତେ ଭଲ ପାଉନ ଶିବା?
ଶୁଣ ରିଧି, ଏ ପୁରା ଦୁନିଆ ଲେଲା ଆଉ ମଜନୁଙ୍କୁ ସବୁବେଳେ ମନେ ପକାଏ। ଯଦି ଲେଲା ମଜନୁ ବାହା ହେଇଯାଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା କୁହ?
ତମେ କୁହ ନା, କ'ଣ ହେଇଥାନ୍ତା?
ହେଇପାରେ ତାଙ୍କର ଦୁଇଟା ଛୁଆ ହେଇଯାଇଥାନ୍ତା। ସେଥିପାଇଁ ଏସବୁ କରିବା କ'ଣ ଦରକାର ଯେ ଏବେ କରିଦବା। ଆସ ଆସ। ଦେଖ ରିଧି, ଏ ଫିଲ୍ମ ଲଭ୍ ଷ୍ଟୋରି ଭଳିଆ ଭାବିବା ବନ୍ଦ କରିଦିଅ। ଏସବୁ ଦେଖିବା, ଶୁଣିବା ଆଉ କହିବାରେ ଭଲ ଲାଗେ। କାଳ୍ପନିକ ଦୁନିଆରୁ ବାହାରି ବାହାରକୁ ଆସିଯାଅ।
ତମ କହିବା ମାନେ ତମ ମନରେ ମୋ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ?
ନାହିଁ ରିଧି, ମୋ ଦୁନିଆଟା ଅଲଗା। ମୁଁ ସେମିତି ନୁହେଁ ଯେମିତି ତମେ ଭାବୁଛ। ମତେ ମାଗିବାର ଅଭ୍ୟାସ ନାହିଁ, ସବୁକିଛି ପାଇବାର ଅଭ୍ୟାସ ଅଛି। ଶୋଷ କରିବା ଆଗରୁ ମୁଁ ପାଣି ପିଇଦିଏ, ଆଉ ଭୋକ ଲାଗିବା ଆଗରୁ ମୁଁ ଖାଇବା ଖାଇଦିଏ। ମୁଁ ତମକୁ ଦେଖା କରିକି ମୁଭି ଡାଇଲଗ୍ ମାରିକି ଆଉ ତମକୁ ଧୋକା ଦେଇଦେବି, ମୁଁ ସେମିତି ନୁହଁ। ତାଠୁ ଭଲ ତମେ ତମ ରାସ୍ତାରେ ଚାଲ ଆଉ ମୁଁ ମୋ ରାସ୍ତାରେ ଯାଉଛି। ଯଦି ତମେ ଭଲରେ ବଞ୍ଚିବାକୁ ଚାହୁଁଛ ତ ତାହେଲେ ଆଉ କାହାକୁ ଦେଖ ଆଉ ଭଲରେ ବଞ୍ଚ।
ଶିବା, ଶିବା।
ଟିକେ ଗୀତ ବନ୍ଦ କର। ସାର୍।
ହ୍ୟାଲୋ ରବିକାନ୍ତ।
କୁହନ୍ତୁ ସାର୍।
କାଲି ତମେ ଫୋନରେ ମତେ ଦିଟା ପିଲାଙ୍କ ନାଁ କହିଥିଲ।
ହଁ ସାର୍, ଶିବା ଆଉ ଯଜ୍ଞା।
ଓ, ଶିବା ଆଉ ଯଜ୍ଞ। କାଲି ତମେ ତାକୁ ମୋ ଅଫିସକୁ ନେଇକି ଆସ।
ସରି ସାର୍, ଅଫିସରେ ମିଳିବା ଠିକ୍ ହବନି। ଆମେ ଗୋଟେ ପ୍ରାଇଭେଟ ଜାଗାରେ ଦେଖା ହେଇଯିବା sir.
Really? Okay.
Thank you sir. କି ପବନ ବହୁଛି, କି ବାସ୍ନା! ଏ ଛୋଟ ବମ୍ବେର କଥା ହିଁ ଅଲଗା।
ଏ ଛୋଟ ବମ୍ବେ ଆମ ହାତ ମୁଠାରେ ରାଜୁ ଭାଇ।
ଏ ଛୋଟା ବମ୍ବେ ଆମର।
କଣ ଉତ୍ତମ ସେଠ, ଭୁଲିଗଲ କି? ଜଗିଂ କରିବାକୁ ମନେ ପଡୁଛି, ପଇସା ଦେବାକୁ ମନେ ପଡୁନି?
ଦେଖ ନାଇଡୁ, କାମ ତ ହେଇଗଲା, ବାକି ପଇସା ଯେତେବେଳେ ଆସିଯିବ ମୁଁ ତୋତେ ଦେଇଦେବି।
ଦେଖ ଉତ୍ତମ ସେଠ, ଦେଖ, ଆମର ଏ ଧନ୍ଦାରେ ସୁଧ ବେପାର ଚାଲେନି।
ଯଦି ନଦେଲି ତ?
ଦବନି ଯଦି ତାହେଲେ ତୁ ଗଲୁ।
ନାଇଁ ନାଇଡୁ, ନାଇଡୁ ନାଇଁ, ନାଇଁ ନାଇଡୁ।
ଆମ ଧନ୍ଦାରେ ସୁଧ ବେପାର ଚାଲେନି।
ସମସ୍ତେ କ୍ରିକେଟରେ ବେଟ୍ ଲଗାଉଛନ୍ତି। ବକ୍ସଟା ନେଇ ଆସ, ମତେ ସେଇଟା ଦରକାର ଅଛି। ଆରେ ବା, ମୁଣ୍ଡ ଖରାପ କରନା।
ମୋର ଟିକା କଣ କଥା କହୁଛୁ ବା? ବେକାର। ନା ନା, ଏଇଟା ମୋର, ଏଇଟା ମୋ ହାତ।
ଏ ପଳେଇ ଚାଲ, ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ, ପଳେଇ
ଧର ତାକୁ, କେହି ଯେମିତି ବାହାରି ନ ଯାଏ, କେହି ବି ହାରାମି ଯେମିତି ନ ଯାଆନ୍ତି।
ଏ ପଳେଇ ଚାଲ।
ଏସବୁ କ'ଣ କରୁଛନ୍ତି ଡିସିପି ସାର୍? ଆପଣଙ୍କୁ କ'ଣ ଦରକାର କୁହନ୍ତୁ। ଯଦି ଆଗରୁ କହିଥାନ୍ତେ ତ ଆପଣଙ୍କ ଘରକୁ ପଠେଇ ଦେଇଥାନ୍ତି।
ମତେ ପଠେଇବା କିଛି ଦରକାର ନାହିଁ, ମୁଁ ତତେ ପଠେଇଦେବି।
ଆପଣ ଜାଣିଛନ୍ତି ନା ମୁଁ କିଏ?
ତୁ ଜୁଆ ଖେଳଉଥିବା ଗୋଟେ ଗୁଣ୍ଡା ଯିଏ କ୍ଲବ ଚଲଉଛୁ।
ମୋ ପଛରେ ବହୁତ ଲୋକଙ୍କ ସପୋର୍ଟ ଅଛି। ଆପଣ ଜାଣିବି ନାହାନ୍ତି କି ମୋ ପଛପଟେ କିଏ କିଏ ଅଛନ୍ତି।
ତତେ ବହୁତ ସାରା ଗୁଣ୍ଡା ସପୋର୍ଟ କରୁଥିବେ, ହେଲେ ମୋ ପାଖରେ ପୋଲିସ, ଆଇନ, ସରକାର ସବୁ ସପୋର୍ଟ କରୁଛନ୍ତି। ଆଉ କହିବି କାହାର କାହାର ସପୋର୍ଟ ଅଛି ମୋ ସହିତ? ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସପୋର୍ଟ ଅଛି। ଆଉ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଛନ୍ତି କି ହୁଗୁଳିରୁ କ୍ରାଇମକୁ ସଫା କରିଦିଅ, ଆଉ ମୁଁ ସେଇ କାମ କରୁଛି। ଆଉ କହିବି ଆଉ କାହାର ସପୋର୍ଟ ଅଛି? ଆମ ଦେଶର ପ୍ରାଇମ ମିନିଷ୍ଟରଙ୍କର ମଧ୍ୟ ଏହା ହିଁ ଚିନ୍ତାଧାରା ଅଛି, ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ କେବଳ ରାସ୍ତାରେ ଝାଡ଼ୁ ମାରି ସଫା କରିବା ନୁହେଁ, ଏଇ ମାଟିରେ ଯେବେ ସବୁ ପୋକ ଜୋକ ଅଛନ୍ତି ତାକୁ ମାରି ସଫା କରିଦେବା।
ସୂର୍ଯ୍ୟ।
ସାର୍।
ତମେ ମାନେ ସବୁ ମୋ ଛୁଆରେ ଟେନସନ କାହିଁକି ନଉଛ?
ଭାଇ, ପୋଲିସ ଆସିଯାଇଛି ଭାଇ।
କଣ? ଆରେ ଚାଲ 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 ଏଠୁ, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଚାଲ।
ନାଇଁ ସାର୍, ନାଇଁ ନାଇଁ ସାର୍, ସାର୍ ସାର୍ ସାର୍, ନାଇଁ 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 ସାର୍, ନାଇଁ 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 ସାର୍, ନାଇଁ
ଆଚ୍ଛା, ଏଇ ନେ।
ସାର୍, ସାର୍, ନାଇଁ ନାଇଁ ସାର୍।
କଣ ହେଇଛି ହରିଶ ଭାଇ? ଆଜି କଣ ଖୁସି ଖବର ଆଣିଛ? ଏମିତିରେ ଆପଣଙ୍କର ଏ ରେପ୍ କେସ୍ର କଣ ହେଲା ହରିଶ ଭାଇ?
ତମେ ଜାଣିଛ ନା ରାଜୁ ଭାଇ, ଆମ ଦେଶର ଆଇନ ବିନା ପ୍ରମାଣରେ କିଛି ବି କରିପାରିବନି। ଆମେ ଯେତେ ବଡ଼ ଅପରାଧ କଲେ ମଧ୍ୟ ବିନା ସାକ୍ଷୀରେ କେହି କିଛି କରିପାରିବେନି।
ପୁରା ଠିକ କହିଲ।
ହଉ, ସେ କଥା ଛାଡ଼। ତମ ପାଖରେ କେଶ ପୋଲିସ ଷ୍ଟେସନ ପାଖରେ ଯୋଉ ଜାଗା ଅଛି ନା?
ହଁ ତ, ତାର କଣ ହେଲା?
ସେଇ ପାଖରେ ଗୋଟେ ବୁଢା ବୁଢୀଙ୍କର ଜାଗା ଅଛି, ଚାଲ ତାକୁ ହଟେଇ ନବା। ନମସ୍କାର।
ନମସ୍କାର।
କୁଲକର୍ଣ୍ଣି ଭାଇ।
ଆରେ ହରିଶ ଭାଇ, ଆପଣ ଏଠି?
ଆମେ ତମ ଜମି ବିଷୟରେ କଥା ହେବା ପାଇଁ ଆସିଛୁ। ତମେ ଆମକୁ ସେ ଜମି ଦେଇଦିଅ, ତା ବଦଳରେ ଆମେ ତମକୁ ବହୁତ ପଇସା ଦେବୁ ଆଉ ଗୋଟେ କାର ମଧ୍ୟ ଦେବୁ। ତଥାପି ତମେ କାହିଁ ରାଜି ହଉନ?
ଆରେ ବଦମାସ, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ଏ ଜମି କାହାକୁ ଦେବିନି।
ଦେଖ କୁଲକର୍ଣ୍ଣି ଭାଇ, ଯଦି ଦବ ତାହେଲେ ଆମେ ନେଇଯିବୁ, ନହେଲେ ଛଡ଼େଇକି ନେଇଯିବୁ। ଯଦି ମରିବାକୁ ଚାହୁଁଛ ସେଇଟା ବି ପୁରା କରିଦେବୁ।
ଆରେ ବୁଢା, ମତେ ଏ ଜମି କୌଣସି ବି ପରିସ୍ଥିତିରେ ଦରକାର। ଆଙ୍ଗୁଠି ଉଠା ଆଉ ପେପରରେ ଟିପ ଚିହ୍ନ ଦେଇଦେ।
Good afternoon sir, sorry for the delay.
It's okay. କୋଉଠି ଅଛନ୍ତି ଦି ଜଣ? କମନ୍ ଗାଇସ୍, ଏଠିକି ପଳେଇ ଆସ। ୱଣ୍ଡରଫୁଲ ମିଷ୍ଟର ରବିକାନ୍ତ, ଆପଣ ଠିକ୍ ଲୋକକୁ ବାଛିଛନ୍ତି।
Thank you sir. ଆମର ପ୍ଲାନ୍ ହିସାବରେ
ମୁଁ ଆପଣଙ୍କୁ ପୁରା ସପୋର୍ଟ ଦେବି, don't worry.
Thank you sir.
Jagu, ଯଦି ଛୋଟା ବମ୍ବେକୁ ଗାର୍ଡେନ ସିଟିରେ ବଦଳାଇବାର ଅଛି, ତାହେଲେ ଚାରିଟା ଗୁଣ୍ଡାକୁ ଆମକୁ ସଫା କରିବାକୁ ପଡ଼ିବ। ତାହେଲେ ପୁରା ସହର ସଫା ହେଇଯିବ। ଆଉ ଏଇ କାମ ଆମେ ଦି ଜଣ କଲେ ବହୁତ ଭଲ ହବ। ଆଉ ଗୋଟେ କଥା ମନେ ରଖିବୁ, କିଛି ବି କଥା ଏ ବିଷୟରେ ଡିସିପି ଆଉ କମିଶନରକୁ ଜଣା ନ ପଡ଼େ, କାରଣ ସିଏ ଆମକୁ ଆଇନକୁ ନିଜ ହାତକୁ ନେବାକୁ ଦେବେନି। ଆମେ ଦି ଜଣ ସବୁ ସାରିଦେବା, କ'ଣ କହୁଛୁ?
ଶିବା, ଆମେ ବହୁତ କିଛି କରିଛେ, ଏଇଟା ଆମ ପାଇଁ କିଛି ବଡ଼ କଥା ନୁହେଁ। ତାହେଲେ ଚାଲ, ପୁରା କ୍ଲିନ୍ କରିଦବା।
ଠିକ ଅଛି ଭାଇ।
ବସିଯାଅ। ଆଉ କୁହ ହରିଶ ଭାଇ, କେମିତି ମନେ ପଡ଼ିଲା?
ରାଜୁ ଭାଇ, ଇଲେକ୍ସନ ଆରମ୍ଭ ହେବା ପାଇଁ ଯାଉଛି। ଆମକୁ ଏଠାରେ ଝଗଡ଼ା କରିବାକୁ ପଡ଼ିବ ରାଜୁ ଭାଇ। ଆଉ କାଲି ହୋଲିର ପର୍ବ ଅଛି, ଏଇଟା ଠିକ ସମୟ ଝଗଡ଼ା କରାଇବା ପାଇଁ କି?
ଓହୋ, ଠିକ ଅଛି, କରେଇଦବା।
ଆଉ ଯଦି ଆମେ ଝଗଡ଼ା କରଉଛେ ତାହେଲେ ଆମକୁ ହତ୍ୟା କରାଇବାକୁ ପଡ଼ିବ। ଏଇ ଛୋଟା ବମ୍ବେରେ ସମସ୍ତେ ଗୋଟେ ଲୋକକୁ ପସନ୍ଦ କରନ୍ତି। ଆରେ ସେ ହୁବଲି ସହରର ଗୋଟେ ନାମଜାଦା ଲୋକ, ତାର ହତ୍ୟା କରିବାକୁ ପଡ଼ିବ। ଯଦି ତାର ହତ୍ୟା ହେଇଗଲା ତାହେଲେ ଝଗଡ଼ା ନିଶ୍ଚୟ ହବ ରାଜୁ ଭାଇ। ତାପରେ ଭୋଟ ବଣ୍ଟା ହେଇଯିବ, ଆଉ ତା କାରଣରୁ ଆମକୁ ବହୁତ ଲାଭ ହବ ରାଜୁ ଭାଇ।
ହେଇଯିବ। ଏମଏଲଏ ବାବୁ, କିଛି ବି ଜିନିଷର କୌଣସି ଚିନ୍ତା କରନ୍ତୁନି। ମୋର ପିଲାମାନେ ମୋ ଅର୍ଡରକୁ ଅପେକ୍ଷା କରିଛନ୍ତି। ଏଇ ଛୋଟା ବମ୍ବେ ମାଟିରେ ଆମେ ରକ୍ତର ହୋଲି ଖେଳିବା ପାଇଁ ରେଡି ଅଛୁ। Very good.
ନମସ୍କାର DCP sir.
Well done, continue. Thank you sir. କଥା କ'ଣ ଶିବା?
ଡିସିପି ସାର୍, ଆମକୁ ହୁଗଲି ସହର ବିଷୟରେ ଆମକୁ ପକ୍କା ଖବର ମିଳିଯାଇଛି। ଆସନ୍ତା ଇଲେକ୍ସନ ପାଇଁ ରାଜୁ ଭାଇ ଆଉ ଏମଏଲଏ ହରିଶ ଭାଇ କାଲି ହୋଲି ଦିନ ଝଗଡ଼ା କରିବାକୁ ଚାହୁଁଛନ୍ତି। ହିନ୍ଦୁ ମୁସଲିମଙ୍କ ଭିତରେ ଝଗଡ଼ା କରିବାକୁ ଚାହୁଁଛନ୍ତି ଭୋଟକୁ ବାଣ୍ଟିବା ପାଇଁ।
ହାରାମି ଗୁଡ଼ାକ, ଏ ଲୋକମାନେ ଏମିତି କରିବେ ବୋଲି ଚିନ୍ତା କରିଛନ୍ତି। ଯଦି ଏମିତି ଚାଲିବ ତାହେଲେ ଆମ ଦେଶର ଅବସ୍ଥା କ'ଣ ହେବ? ଆମେ ଆମ ରାଜ୍ୟର ନିର୍ଦ୍ଦୋଷ ଲୋକମାନଙ୍କୁ ଏମାନଙ୍କର ଶିକାର ହେବାକୁ କେବେ ଦେବା ନାହିଁ। ଏ କଥା ଯେମିତି କେହି ନ ଜାଣିପାରନ୍ତି, ଆମ ଭିତରେ କଥା ରହିବା ଦରକାର, ବୁଝିପାରିଲ? ମୁଁ ନିଜର ଡିପାର୍ଟମେଣ୍ଟ ତରଫରୁ ଯାହା ଉଚିତ ହେବ ସେଇ କାମ କରିବି। ଆଉ ବାକି କଥା ଦେଖିବା ଆମର ଆଗକୁ କ'ଣ କରିବା କଥା ଅଛି। କିଛି ବି ଜଣା ପଡ଼ିଲେ ତୁରନ୍ତ ମୋତେ କହିବ, ମୋ ସହିତ ଯୋଗାଯୋଗରେ ରହିବ, କୌଣସି କଥା ଏପଟ ସେପଟ ନ ହୁଏ।
ଠିକ୍ ଅଛି।
ଏ କଥା ଯେମିତି ବାହାରକୁ ନ ଯାଏ।
ଠିକ୍ ଅଛି ସାର୍। ଡିସିପି ସାର୍, ଏମାନେ ଆମ ହୁବଲିର ଲୋକଙ୍କ ବଳି କେମିତି ଦେବେ ସେଇଟା ମୁଁ ବି ଦେଖିବି।
ଜଗୁ, ବି କୁଲ। ବଳର ନୁହେଁ, ମୁଣ୍ଡକୁ କାମରେ ଲଗାଅ। Cool down.
Yes sir.
Fine sir. ଆମେ ଆସୁଛୁ ସାର୍।
ଠିକ୍ ଅଛି।
ଚାଲ ଯିବା, ଚାଲ।
Good luck. Good morning sir.
Good morning. ବସ ରବିକାନ୍ତ, କଥା କ'ଣ?
ସାର୍, ହୋଲି ଦିନ ସେମାନେ ଗଣ୍ଡଗୋଳ କରିବେ ବୋଲି ପ୍ଲାନ୍ କରୁଛନ୍ତି।
କିଏ କରୁଛି ପ୍ଲାନ୍?
ସାର୍, ଏମଏଲଏ ହରିଶ ଭାଇ ଆଉ ରାଜୁ ଭାଇ। ସେମାନେ ଆସନ୍ତା ଇଲେକ୍ସନରେ ଭୋଟ ବଣ୍ଟିବା ପାଇଁ ଏମିତି କରିଛନ୍ତି।
ମିଷ୍ଟର ରବିକାନ୍ତ, ସାଧାରଣ ଲୋକଙ୍କର କୌଣସି ବି ପରିସ୍ଥିତିରେ କିଛି ଯେମିତି କ୍ଷତି ନ ହୁଏ, ଏଇଟା ଆପଣଙ୍କ ଦାୟିତ୍ୱ, ଆକୁ ଆପଣ ସମ୍ଭାଳିବେ। ଆପଣ ଯାହା ବି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ନିଷ୍ପତ୍ତି ନିଅନ୍ତୁ, but be alert.
I will do personal care sir, but I need your support.
Definitely, go ahead, ମୁଁ ସପୋର୍ଟ କରୁଛି।
Thank you sir.